ନମସ୍କାର ଦର୍ଶକ ବନ୍ଧୁ, ମୋ ଜୀବନ ମୋ ଅଧିକାରର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଦର୍ଶକ ବନ୍ଧୁ, ଆଜିର ଆମ ପୋଡ଼କାଷ୍ଟ ସିଟ୍ରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ଆପଣମାନେ ଢେର ମାତ୍ରାରେ ତାଙ୍କୁ ଜାଣିଛନ୍ତି ଏବଂ ଢେର ସାରା ଭଲ ପାଇବା ଦେଇଛନ୍ତି ଏବଂ ସବୁବେଳେ ସେ ଅନ୍ୟମାନଙ୍କର ଅସୁବିଧା ସମୟରେ ସାଥ ଦେଇଥାନ୍ତି ଏବଂ ଅନ୍ୟମାନେ ଯେତେବେଳେ ବିପଦରେ ଥାଆନ୍ତି, ସବୁବେଳେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଥାନ୍ତି। ତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମୀରା ମା। ମା, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ମା ଶବ୍ଦ ତ ଆପଣଙ୍କୁ ଯେତେବେଳେ ସମସ୍ତେ ଲୋକମାନେ ମା ବୋଲିକି ଉଚ୍ଚାରଣ କରନ୍ତି ଏବଂ ମା ନା ଯାହାର ନାଁ, ତ ପିଲାମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଦିଅନ୍ତି, କେମିତି ଲାଗେ? ଖୁସି ଲାଗେ?
ଖାଲି ସ୍ନେହ ଶ୍ରଦ୍ଧା ନୁହଁ, ଗାଳି ବି ଦିଏ ମୁଁ। ମା ଶବ୍ଦର ବ୍ୟାଖ୍ୟା ମୁଁ କ'ଣ, ସ୍ୱୟଂ ଭଗବାନ ବି କରିପାରିନାହାନ୍ତି। ମା ନାରୀ ଜୀବନର ସମ୍ପୂର୍ଣ୍ଣତା। କେବଳ ନାରୀ ଜୀବନରେ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପୁରୁଷଙ୍କ ଜୀବନରେ ବି ଅନେକ ପୁରୁଷ ଅଛନ୍ତି, କେବଳ ବାପାର ପରିଚୟ ନୁହେଁ, ବାପା ରୂପରେ ବି ମାତୃତ୍ୱର ଆଶୀର୍ବାଦ ଦେଇଥାନ୍ତି ଆଉ ସେଇ ସ୍ନେହ ଆଉ ଭଲ ପାଇବା ଦେଇଥାନ୍ତି। ମୁଁ ଜାଣିନି କେଉଁଦିନ ସେଇ ସରନେମ୍ଟା ମାୟାଧର ପରିଡ଼ାରୁ ଯେତେବେଳେ ମୀରା ପାଲଟିଲି ଆଉ ମୀରା ପରିଡ଼ାରୁ ମୀରା ମା ହେଲି, ମୁଁ ନିଜେ ବି ସେ ଦିନ ମୋ ପାଖରେ ମାନେ ମନେ ନାହିଁ। Not only transgender community, ପୁରା ଟୋଟାଲ ସୋସାଇଟିରେ ଅନେକ ବ୍ୟକ୍ତି ବିଶେଷ, ପୁରୁଷ, ମହିଳା, ଅନେକ ବୟସ୍କ ବ୍ୟକ୍ତି ବିଶେଷ ମଧ୍ୟ ମୋତେ ମା ବୋଲି ଡାକନ୍ତି। ଆଉ ସତ କଥା ହେଉଛି କି ଯେକୌଣସି ସମ୍ବୋଧନଠୁ ଅତ୍ୟଧିକ ଖୁସି ଲାଗେ ମା ବୋଲି ଡାକିଦେଲେ। ତେଣୁ ମୁଁ କେତେ ସ୍ନେହ ଶ୍ରଦ୍ଧା ଦେଇଛି। ହଁ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ 2006-7 ପୂର୍ବରୁ ଯେତେବେଳେ କି ସେମାନଙ୍କର ସାହା ଭରସା କେହି ନଥିଲେ ବୋଲି କିଛି ଲୋକ ଭାବୁଥିଲେ। ଏବେ ତ ଅନେକ ଗୁରୁ, ଅନେକ ଲିଡର ଆସିଲେଣି। ସେତେବେଳେ ସେମାନେ ଭାବୁଥିଲେ କି ମୋ ମା ବୋଲି। କିନ୍ତୁ ଆଜିକା ସମୟରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିଠୁ ଅଧିକା ପୁରୁଷ, ମହିଳାମାନେ, ଝିଅମାନେ, ଏମାନେ ସମସ୍ତେ ଦୌଡ଼ିକି ପଳେଇ ଆସନ୍ତି ମା ବୋଲି, ପାଖରେ ବସନ୍ତି, ଢେର ସାରା ମନ ଖୋଲିକି କଥା ହୁଅନ୍ତି ଏବଂ ଯେକୌଣସି ପରିସ୍ଥିତି, ଯେକୌଣସି ଅସୁବିଧା ହେଲେ ସେମାନେ ତାଙ୍କ ମନ ଭିତରେ ଗୋଟେ ଅଛି କି ଆମ ପାଖରେ ଆମ ମା ଅଛି। ହଁ, ତେଣୁ ଖୁସି ଲାଗେ ମୋତେ କି ମୋଠୁ ବୟସ୍କ ହେଲେ ବି ମଧ୍ୟ ତାଙ୍କ ମନ ଭିତରେ ମା କିଏ କି? ମା ହେଉଛି ଗୋଟେ ଭରସା, ମା ହେଉଛି ଗୋଟେ ଆଶୀର୍ବାଦର ପାତ୍ର, ମାନେ ଯାହା ପାଖରେ ଆଶୀର୍ବାଦର ଭଣ୍ଡାର ଅଛି, ଯିଏକି ପଣତ କାନିରେ ଦୁନିଆର ସବୁ ବଡ଼ ବଡ଼ କଷ୍ଟକୁ ହଟେଇ ଦିଏ, ଶାନ୍ତି ଦେଇଥାଏ ତା ଲ୍ୟାପ୍ରେ, ତା କୋଳରେ, ସିଏ ହେଉଛି ମା। ତେଣୁ ବାୟୋଲୋଜିକାଲି ମା ନହେଲେ ବି, ଅନ୍ତରରୁ ପିଲା ଜନ୍ମ ନ କଲେ ବି, ଆଜି ଏତେ ସାରା ପିଲାଙ୍କର ମା। ମୁଁ କାହାକୁ କିଛି ଦେଇନି, ଖାଲି ଟିକେ ଭଲ ପାଇବା କଥା ଆଉ ପାଖରେ ବସିଲେ କିମ୍ବା ଫୋନରେ ବା ଫେସବୁକ୍ରେ କଥା ଟିକେ ହେଇଗଲେ, ସୋସିଆଲ ମିଡ଼ିଆରେ କଥା ଟିକେ ହେଇଗଲେ ଯଦି ସେମାନଙ୍କୁ ମୁଁ ଏତେ ଭଲ ପାଇବା ଦେଇପାରୁଛି, ତାହେଲେ ସେଇଟା ହେଉଛି ମୋ ଜୀବନର ଯଥାର୍ଥତା।
ଯେତେବେଳେ ଏତେ ମାତ୍ରାରେ ଭଲ ପାଇବା ମିଳୁଛି ସବୁ ପିଲାମାନଙ୍କୁ, ଆପଣଙ୍କୁ ଲୋକମାନେ ମ୍ୟାଡ଼ାମ୍ ଡାକିଲେ ଆପଣ ଖୁସି ହୁଅନ୍ତି ନା ମା ଡାକିଲେ?
ନା, ମୋତେ ମା ବୋଲି ଡାକିଲେ। ବେଳେବେଳେ ତ ମୁଁ କହିଦିଏ ଅନେକ ସମୟରେ କି ଯେତେବେଳେ ମାନେ ମୋ ଜୀବନରେ ସୁଖ ବୋଲି କିଛି ନାହିଁ, ଏଇଥିଲାଗି କହେ, ଯେତେବେଳେ ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଏ, ଏମିତି ଟାଇମ୍ ନାହିଁ ଯେ କି କେବଳ ପ୍ରୋବ୍ଲେମ୍ ସଲ୍ଭ କରିବା ମାନେ କରିବାକୁ ପଡ଼େନି। ସକାଳୁ ରାତି ପର୍ଯ୍ୟନ୍ତ କେଉଁଠି ନା କେଉଁଠି କିଛି ନା କିଛି ସମସ୍ୟା ଥିବ, ସେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ହେଉ କି କାହାର ବି ହେଉ। ମୁଁ ଜାଣିନି କେତେ ଦୂର ସମାଧାନ କରିପାରେ, ବଟ୍ ଲୋକ ଆଶା ନେଇକି ଫୋନ୍ କରନ୍ତି। କିଏ ବ୍ଲଡ଼ ପାଇଁ ଫୋନ୍ କଲାଣି ତ କାହାର ଦେହ ଖରାପ ପାଇଁ ଫୋନ୍ କରେ କିଏ। ମୁଁ ମୋ ସାମର୍ଥ୍ୟ ଅନୁଯାୟୀ ଚେଷ୍ଟା କରେ।
ସମସ୍ତେ ଜାଣିଛନ୍ତି ମାଙ୍କୁ ଫୋନଟେ କରିଦେଲେ ଆମର ସମାଧାନ ହେଇଯିବ।
ହେଇଯାଏ। ଆଉ ଅନେକ ଲୋକଙ୍କୁ ବି ଟାଇମ୍ ଦେଇପାରେନି। ଏଇଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କଠୁ ମୁଁ ନିଶ୍ଚିତ ରୂପରେ କ୍ଷମା ପ୍ରାର୍ଥନା କରିବି। ଏବେ ଜଣେ ଉତ୍ତରା ପାଖରୁ ବୋଧେ 5-6 ଦିନ ହେଲା ଫୋନ୍ କରୁଥିଲେ, ତାଙ୍କ ସ୍ୱାମୀଙ୍କର କ୍ୟାନ୍ସର ହେଇଛି, ବଟ୍ ତାଙ୍କ ନମ୍ବର ମୁଁ ସେଭ୍ କରିନି। ମୁଁ ତାଙ୍କୁ ଖୋଜୁଛି, ସେ 2-3 ଦିନ ହେଲା, କାଳେ ତାଙ୍କ ଫୋନ୍ଟା ଆସନ୍ତା, ମୁଁ ତାଙ୍କ ପାଖକୁ ଯାଆନ୍ତି। ସେ ଆର୍ଥିକ ସାହାଯ୍ୟ ମାଗିଥିଲେ। ମୁଁ ଏଇ ବିଗତ ଦିନରେ ଯେଉଁ ଏତେ ସାରା କାର୍ଯ୍ୟକ୍ରମ ସହ ଥିଲି, ଏତେ ପ୍ରୋବ୍ଲେମ୍ ସହ ଥିଲି, ମୁଁ ତାଙ୍କ ପାଖକୁ ଯାଇପାରିନି। ଯଦି ସେ ନ୍ୟୁଜ୍ଟି ଦେଖିବେ, ମା ମୋତେ ତୁରନ୍ତ ଫୋନ୍ କର। ହଁ, ଗତକାଲି ମୁନିଗୁଡ଼ାର ଗୋଟିଏ ପିଲା ବ୍ଲୁ ହ୍ୱିଲ୍ ହସ୍ପିଟାଲରେ ପଡ଼ିଛି, ତାର ଭୁବନେଶ୍ୱରରେ କେହି ଚିହ୍ନା ନାହାନ୍ତି। ସନ୍ଧ୍ୟା 7ଟା ବେଳେ ମୁଁ ଆସିକି ପହଞ୍ଚିଲାକୁ ତାକୁ ଓ ନେଗେଟିଭ୍ ବ୍ଲଡ଼ ଦରକାର ଥିଲା, ଯେଉଁଟାକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ମୋ ପାଖରେ ଟୋକନ୍ ଅଲରେଡ଼ି ମୁଁ ସେଭ୍ କରିକି ରଖିଥାଏ ଏମର୍ଜେନ୍ସି ପାଇଁ, ଯେଉଁମାନେ ବାହାରୁ ଆସନ୍ତି। ତ ତାକୁ ନେଇକି ରାତି 9ଟାରେ ତାକୁ ଦେଲି ବ୍ଲଡ଼। ତ କିଛି ନା କିଛି, କିଛି ନା କିଛି ଏଇସବୁ ଜିନିଷ ଚାଲିଥାଏ। ତ ମୁଁ ଚେଷ୍ଟା କରେ କି ଯେଉଁ ଆଶା ନେଇକି ଗୋଟେ ଲୋକ ମୋତେ ଫୋନ୍ କରିଛି, ସେ ଲୋକଟାର ଆଶା ଫେଲୁଅର୍ ନ ହେଉ। ବହୁତ ଡିପ୍ଲୋମେଟିକ୍ ଆଉ ବହୁତ ପରିବାର ମାନେ ଲଭ୍ କେସ୍ ଆଉ ଇଏ ତ ଗଦା ଥାଏ, ଯେଉଁଟାରେ ମୁଁ ବେଶୀ ଇଣ୍ଟରଫିୟର କରେ ନାହିଁ ଜାଣିଶୁଣି କି ତା ଭିତରକୁ ପଶିଲେ ଅନେକ ସମୟ ଯିବ। ତାପରେ ଦୁଇ ଜଣଙ୍କର ଲୋକ ଯଦି ସେମାନେ ଝଗଡ଼ା ହେଇଛନ୍ତି ପରିବାର ଭିତରେ ନା, ତୃତୀୟ ବ୍ୟକ୍ତି କିଏ ପଶିଲେ ସେଇଟା ବେଶୀ ହବ। ଆଉ ମୋର ବ୍ୟାଡ଼ ଏକ୍ସପିରିଏନ୍ସ ଯାହା ଯେଉଁଟା ମୁଣ୍ଡରେ ଧରିକି ବୁଲୁଛି, ସେଠୁ ସେଇଟା ଗୋଟେ ବଡ଼ ଶିକ୍ଷା। ତେଣୁ ସେ ଜିନିଷ ଟିକେ ଛାଡ଼ି ଦେଇକି ଅନ୍ୟ ଏତେ ଗୁଡ଼ିଏ ସବୁ ଜିନିଷ ସହ ମୁଁ ଆସୋସିଏଟ୍।
ଯେତେବେଳେ କିନ୍ନର ସମାଜକୁ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି, ସମାଜରେ ସମାନ ଅଧିକାର ରହିଛି ପୁରୁଷ ଏବଂ ମହିଳାଙ୍କୁ, କିନ୍ତୁ ସେ ସମୟରେ ଆଗରୁ ଲୋକମାନେ ଅନେକ କଥା କହୁଥିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ମାଇଣ୍ଡ ସେଟ୍ କେଉଁଠି ନା କେଉଁଠି ଚେଞ୍ଜ ହେଲାଣି ଏବଂ ସମସ୍ତଙ୍କୁ ସମ୍ମାନ ଦେବା ମଧ୍ୟ ସେମାନେ ଶିଖିଲେଣି, ଯାହାକି ଆମେ ନିକଟରେ ଦେଖିଲେ କି କେଉଁଭଳି ଭାବରେ ଜଣେ ଟ୍ରାନ୍ସ PhD ମଧ୍ୟ କରିବା ପାଇଁକି ଉତ୍କଳ ୟୁନିଭର୍ସିଟିକୁ ସିଲେକ୍ସନ୍ ହେଇଛନ୍ତି ଏବଂ ଆଉ ଜଣେ ମଧ୍ୟ OPSC ତରଫରୁ ଯେଉଁ ଗାଇଡ଼ଲାଇନ୍ସ ଆସିଛି ତା ଦେହରେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି ଏବଂ ପ୍ରିପେୟାର ମଧ୍ୟ ଚାଲିଛି। ତ ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ଟ୍ରାନ୍ସ କମ୍ୟୁନିଟି ପ୍ରତି ସରକାରଙ୍କର ଏବଂ ସମାଜର ନଜର ଆସିଲାଣି।
ନିହାତି ରୂପରେ। 2009 ଜୁଲାଇ 2ରେ ମୁଁ ଦିଲ୍ଲୀ ହାଇକୋର୍ଟର ଯେଉଁ ରିଡ଼ିଂ ଡାଉନ୍ ହେଲା କନସେନ୍ସୁଆଲ୍ ସେକ୍ସୁଆଲ୍ ରିଲେସନସିପ୍କି ନେଇକି, ସେଇଟା ସାରା ଭାରତ ବର୍ଷରେ LGBT community ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଗୋଟେ ସରକାରୀ ସ୍ତରରେ ଗୋଟେ ବଡ଼ ନ୍ୟାୟିକ ବ୍ୟବସ୍ଥା ଭିତରେ ଏକ ବିରାଟ ବଡ଼ ଭର୍ଡିକ୍ଟ ଥିଲା, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର ମାନଙ୍କର ହେଲ୍ଥକୁ ନେଇକି, HIV ପ୍ରିଭେନ୍ସନ୍କୁ ନେଇକି କଥା କହିହେବ। ସେଦିନ ମୁଁ ଫାଷ୍ଟ ଯେତେବେଳେ ମୁଁ ଆଉ ଦୁଇ ଜଣ ସାଙ୍ଗ ଯେତେବେଳେ ବାହାରିଥିଲୁ, ପେପରରେ ବଡ଼ ବଡ଼ ଫଟୋ, ସବୁ ଟିଭି ମିଡ଼ିଆରେ, କେତେ ଗୁଡ଼ିଏ ଲିଡ଼ିଂ ପେପରରେ ତଳେ ଲେଖା ହେଇଥିଲା, ଏମାନେ ଆଗରୁ ବାହାର ଦେଶରେ ଦେଖାଯାଉଥିଲେ, ଏବେ ଆମ ଦେଶରେ ଦେଖାଗଲେଣି। କିଏ କହୁଥିଲା ଏମାନେ ସମଲିଙ୍ଗୀ ବିବାହ କରିଛନ୍ତି, କିଏ କହୁଥିଲା ଏମାନେ ହିଞ୍ଜଡ଼ା ଗୁଡ଼ା, ଏମାନେ ଅନେକ କଥା। ମାନେ ସତରେ ଯେମିତି ସାରା ବିଶ୍ୱରେ ସମସ୍ତଙ୍କ କବାଟ ବନ୍ଦ ହେଇଯାଇଥିଲା। ଆଜି ତ ସେଠି ସେ ଜାଗାରୁ ଆଜି ପିଲାମାନେ ଯାଇକି ହାଇକୋର୍ଟର ଦ୍ୱାରସ୍ଥ ହେଲେଣି, ଆମେ OAS ହବୁ। ଗୋଲ୍ଡି ତ ଉତ୍କଳ ୟୁନିଭର୍ସିଟିରେ PhD ପାଇଁ, ଦୀପ୍ତି ରେଖା ନା ଦୀପା କ'ଣ ତାଙ୍କ ନାଁ, ଭଲ ନାଁଟା, ସିଏ ସିଲେକ୍ସନ୍ ହେଇଛନ୍ତି। ଆଉ ଜଣେ ଏ ପାଖରେ ଗୋଟେ ବଡ଼ ପ୍ରାଇଭେଟ୍ କଲେଜରେ ଚେଷ୍ଟା କଲେ PhD କରିବା ପାଇଁ, କିନ୍ତୁ ତାଙ୍କର ପୁରୁଷ ମହିଳା କଲମ ଛଡ଼ା ତୃତୀୟ ବକ୍ସ ନାହିଁ ବୋଲି ସେ ଏ ବର୍ଷ PhD କରିପାରିଲେନି। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। 3 ଦିନ ତଳେ ଏବେ ଶୁଣିଲି ଆଉ ଦୁଇ ଜଣ ପିଲା PhD କରୁଛନ୍ତି ଆଉ ଗୋଟେ ଘରୋଇ ଅନୁଷ୍ଠାନରେ। ସମୟ ବଦଳିଲାଣି। ଜଣେ NULMରେ ପଢ଼ାଉଛନ୍ତି, ହଁ, ନ୍ୟାସନାଲ୍ ଲ ୟୁନିଭର୍ସିଟି ବୋଧେ, NL କ'ଣ, ହଁ, ନ୍ୟାସନାଲ୍ ଲ ୟୁନିଭର୍ସିଟି। ତ ରାସ୍ତା କଡ଼ରେ ଭିକ ମାଗିବା, ଘରୁ ବାହାରିକି ଆସିବା, ସମାଜର ତିରସ୍କାର ନା ପାଦେ ଏଭଳି ଗୋଟେ ଜାଗା ଥିଲା ଯେଉଁଠି ପାଦେ ମାଟିରେ ମୁଁ ଠିଆ ହେବି, ଦୁନିଆର ଲୋକ ମୋତେ କହୁଥିବେ ମୀରା ପରିଡ଼ା ଠିଆ ହେଇଛୁ, ନମସ୍କାର, ଯାହା ହଉ। ସେଭଳି ସମୟ ନଥିଲା କି ପାଦରେ ଗୋଟେ ପାଦ ପକାଇବା ପାଇଁ ଯେଉଁ ଜାଗା, ସେଇଠି ଲୋକ ଘୃଣା କରି କହୁଥିଲେ ଏ ଜାଗାରେ ଠିଆ ହେଇପାରିବୁନି ମାଇଚିଆ। ସେ ସମୟଠୁ ଏ ସମୟ ପରିବର୍ତ୍ତନ ହେଇଛି ନିଶ୍ଚିତ ରୂପରେ। ମାନସିକ ସ୍ତରରେ ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଇଛି, ନ୍ୟାୟିକ ବ୍ୟବସ୍ଥା ଭିତରେ ମଧ୍ୟ ବିରାଟ ପରିବର୍ତ୍ତନ ଆସିଛି ଅନେକ। ଆଉ କମ୍ୟୁନିଟିର ସବୁଠୁ ବଡ଼ ପରିବର୍ତ୍ତନ ହେଇଛି କମ୍ୟୁନିଟି ଲେବୁଲ୍ ଭିତରେ ସେଲ୍ଫ ପଜିଟିଭନେସ୍ ବଢ଼ିଛି, ସେଲ୍ଫ କନଫିଡେନ୍ସ ଲେବୁଲ୍ ବଢ଼ିଛି। ରାସ୍ତାରେ ଭିକ ମାଗି ଖାଇବା ଛଡ଼ା ଆଉ ଯାହା ପାଖରେ କୌଣସି ଅପରଚ୍ୟୁନିଟି ନଥିଲା, ଲୋକଙ୍କ ଘୃଣାର ପାତ୍ର ଠାରୁ ଆଉ କିଛି ନଥିଲା, ସିଏ ଆଜି ନିଜକୁ IAS ପାଇଁ ପ୍ରିପେୟାର କରିବ, ଆଠୁ ଭଳିକି ବଡ଼ କଥା ଆଉ କ'ଣ? ନିଶ୍ଚିତ ରୂପରେ ପରିବର୍ତ୍ତନ ହେଇଛି। That two କେବଳ ପସିବୁଲ୍ ହେଇଛି ଓଡ଼ିଶା ଗଣମାଧ୍ୟମ ଲାଗି। ଯେବେଠୁ ମୁଁ କାମ ଆରମ୍ଭ କରିଥିଲି, ମୋ ସାଙ୍ଗରେ ଆଉ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଥିଲେ, ଦୁଇ ଜଣ ଚାଲିଗଲେଣି। ଜଣେ ସୁଇସାଇଡ଼୍ କଲା, ତାକୁ ଜୋର ଜବରଦସ୍ତ ମ୍ୟାରେଜ୍ କରେଇଥିଲେ। ମ୍ୟାରେଜ୍ର 6 ମାସ ପରେ। ସମାଜର ଲୋକ ଅନେକ କଥା କହନ୍ତି, କିନ୍ତୁ ଲାଇଫ୍ ଏକ୍ସପିରିଏନ୍ସ ମୋ ପାଖରେ ଅଛି। ସେ ରଥ ରୋଡ଼ ପାଖର ପିଲାଟି 2011ରେ କାମ କରୁଥିଲା, 2011-12 ଭିତରେ ବୋଧେ କୂଅରେ ପଡ଼ିକି ସେ ସୁଇସାଇଡ଼୍ କଲା। ଆଉ ଜଣେ ବୋଧେ 2019ରେ ତାର ଦେହାନ୍ତ ହେଲା। ଅନେକ ପିଲା ଚାଲିଗଲେଣି, ସଂଗଠନ ସହିତ ଯେଉଁମାନେ ଥିଲେ, ଆଉ କେତେ ଜଣ ମଧ୍ୟ ବାହାରି ଯାଇଛନ୍ତି। ସେ ଯାତ୍ରା ଏକୁଟିଆ ଯାତ୍ରାରୁ ଏକ ବିରାଟ ଯୁଦ୍ଧରେ ପରିବର୍ତ୍ତନ ହେଲା ଏଇ ଯାତ୍ରା। ଆଉ ଏବେ ଅନେକ ଲିଡର ମଧ୍ୟ ଲଢ଼ୁଛନ୍ତି ଏକୁଟିଆ। ଆଉ ସେଇ ଇଏ ନାହିଁ ଯେ ମୀରା ପରିଡ଼ା ଏକୁଟିଆ ଲଢ଼ୁଥିଲା, ମୁଁ ସେତେବେଳେ ଲଢ଼ୁଥିଲି। ଏବେ ବିଭିନ୍ନ କ୍ଷେତ୍ରରେ ପିଲାମାନେ ଲଢ଼ିଲେଣି, ସେମାନଙ୍କ ଫ୍ୟୁଚର କଥା ସେମାନେ ଚିନ୍ତା କଲେଣି, ସେଇଟା ସବୁଠୁ ବଡ଼ କଥା।
ଯେଉଁ ବାବୁମାନେ ବର୍ତ୍ତମାନ ଇଡି ରେଡ୍ ଚେକିଂ ହେଉଛି, ସେମାନଙ୍କ ଘରେ ପୁଳା ପୁଳା ଟଙ୍କା ବାହାରୁଛି। ଯେତେବେଳେ ଟ୍ରାନ୍ସ ମାନେ ଆଇଏଏସ୍, ଓଏଏସ୍ ହେବେ, ଉଚ୍ଚ ପଦସ୍ଥ ଅଧିକାରୀ ହେବେ, ସେମାନେ ଯେତେବେଳେ ଉଚ୍ଚ ପଦବୀରେ ବସିବେ, ତାଙ୍କ ଘରୁ ଏମିତି ପୁଳା ପୁଳା ଟଙ୍କା ବାହାରିବନି ତ?
ଦେଖ, ସେଇଟା ସମୟ କହିବ। ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ ବିଲକୁଲ ଯେ ସେମାନଙ୍କ ପାଖରେ ମୁଁ ତାଙ୍କ ହାତରେ ତାଲା ପକେଇକି ରଖିବି। ପ୍ରତ୍ୟେକ ମଣିଷ ସମାଜ ଭିତରେ ଆମେମାନେ ମଧ୍ୟ ମଣିଷ, ଆମେ ବାହାରୁ ଆସିନୁ କେଉଁଠୁ। ସାଧାରଣ ଗୋଟେ ପୁରୁଷ ମହିଳା ଭିତରେ ଯେଉଁ ଯେଉଁ ଚିନ୍ତା, ଯେଉଁ ପ୍ରକୃତି, ଯାହା ବି ନିୟତି ଦେଇଛି, ଆମମାନଙ୍କ ଭିତରେ ମଧ୍ୟ ସେଇଆ। କେହି ଇଞ୍ଜେକ୍ସନ୍ ଦେଇକି ଆମକୁ ତିଆରି କରିନି। ତା ଲୋଭ ଗୋଟେ ଏଭଳି ଜିନିଷ କାହା ପାଖରେ ଥିବ। ମୁଁ କହୁନି ଯେ ଆମ ପିଲା ଯାଉ ଯାଉ କହିବେ ଆମକୁ ଟଙ୍କା ଦେଇଦିଅ, ସେମିତି ନୁହେଁ। ଏକ୍ଜାମ୍ପଲ୍ କ୍ରିଏଟ୍ ହୋଇ କରିଛନ୍ତି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ମାନେ ଭାରତବର୍ଷର ସବୁଠୁ ବଡ଼ ପ୍ରଶାସନିକ ସେବାରେ ମାନେ ଏତେ ବଡ଼ ଅଫିସର, ଓଏସ୍, ଏବେ ଡେପୁଟି କମିଶନର ନା କ'ଣ ଅଛନ୍ତି ବୋଧେ ପୁରୀରେ। କିଏ ଯଦି କରିବ ତ ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏଇଠି ଆଉ ଗୋଟେ କଥା କହିବି, ବଢ଼ିଆ କଥାଟେ କହିଲେ। ଏଇଟା ତ ଗୋଟେ ସେମାନଙ୍କର କ୍ରାଇମ୍ କି ନେଇକି ସେମାନେ କ'ଣ କରିବେ, ବଟ୍ ମୁଁ କହିବି ଯେ ପୁରୁଷ ମହିଳାଙ୍କ ଅପେକ୍ଷା ସେଇଟା ତ ପର କଥା, ପଇସା ନେବେ, ଲାଞ୍ଚ ନେବେ କି ନ ନେବେ, ସିଏ ଲାଞ୍ଚ ନେବେ ଆଉ ଯିଏ ଲାଞ୍ଚ ଦେବ ସିଏ ଆଉ ସିଏ ଲାଞ୍ଚ କାହିଁକି ଦେବ? ସିଏ ବଡ଼ ଦୁର୍ନୀତିଖୋର ବୋଲି ଲାଞ୍ଚ ଦେବ। ଲାଞ୍ଚ ନେବା ଲୋକଟାର ଭୁଲ ନାହିଁ, ଲାଞ୍ଚ ଯିଏ ଦଉଛି ତାର ସବୁଠୁ ବଡ଼ ଭୁଲ।
ଦବା ଲୋକର ଭୁଲ।
ଯିଏ ବାଧ୍ୟ କରିକି କହୁଛି ଯେ ମୁଁ ତୋର କାମ କରିବିନି କି ତୋର ଏଇ କାମଟା କରେଇଦେବି, ମୋତେ ଲାଞ୍ଚ ଦିଅ, ସିଏ ହେଉଛି ବହୁତ ବଦମାସ। କିନ୍ତୁ ଇଏ ମଧ୍ୟ ବହୁତ ବଦମାସ। ଏଇଠି ଗୋଟେ କଥା କହିବି, ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟକୁ ଲୋକ ଏମିତି ଭାବରେ ଦେଖିଛନ୍ତି, ଖାଲି ତୁଳନା କର, ଜଣଙ୍କ ଘରୁ 4 କୋଟି ଟଙ୍କା ରେଡ୍ ହେଉଛି, ଆଉ ଜଣେ ରାସ୍ତାରେ 10 ଟଙ୍କା ଭିକ ମାଗୁଛି। ସେଇ ମାନବ ସଭ୍ୟତା ଭିତରେ, ସେଇ ମଣିଷ ସମାଜ ଭିତରେ, ଦେଶ ସ୍ୱାଧୀନତା ହେବାର 64 ବର୍ଷ ପର୍ଯ୍ୟନ୍ତ ଏଇ ଇଡି ରେଡ୍ଟା ଆଜି ପ୍ରଥମ ଥର ହେଇନି। ଏଠି କୋଲ୍ ସ୍କାମ୍ ହେଇଛି, ଏଠି ଟେଲିଫୋନ୍ ସ୍କାମ୍ ହେଇଛି, ଏଠି ବୋଫର୍ସ ଦୁର୍ନୀତି ହେଇଛି, ଏଠି ଅନେକ ଜିନିଷ ହେଇଛି। ଏଠି ଦେଶର ନଥିପତ୍ର ବିକ୍ରି କରିକି ଦେଶଦ୍ରୋହୀ ହେଇଛନ୍ତି କହେ ଆର୍ମି ଅଫିସର। ଅନେକ ଜିନିଷ ହେଇଛି। ଏଠି ବିହାରରେ ଗୋଖାଦ୍ୟ ଦୁର୍ନୀତି ହେଇଛି, ଏଠି ଚାରା ଦୁର୍ନୀତି ହେଇଛି, ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ଘରେ ରେଡ୍ କରିଛନ୍ତି, ଇନକମ୍ ଟ୍ୟାକ୍ସ ରେଡ୍ କରିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜବତ ହେଇଛି। କିନ୍ତୁ ଟ୍ରାନ୍ସଜେଣ୍ଡର ଯେତେବେଳେ ରାସ୍ତାରେ ଯାଇ ଟ୍ରେନରେ ଭିକ ମାଗେ 10 ଟଙ୍କା ପାଇଁ, କିଏ ନଦେଲେ ଅଣ୍ଟାରେ ହାତ ମାରିଦିଅନ୍ତି। ଏଇ ସମାଜର ଲୋକମାନେ କହନ୍ତି, ଦେଖ ରାସ୍ତାରେ ଇଏ ଭିକ ମାଗୁଛି, ଆଙ୍କଠୁ ବଢ଼ିକି ଖରାପ କେହି ନାହାନ୍ତି। ଆରେ, ଯିଏ ଖାଲି ପେଟଟା ଭର୍ତ୍ତି କରିବା ପାଇଁ ରାସ୍ତାରେ 10 ଟଙ୍କା ଭିକ ମାଗୁଛି ସିଏ ଦୋଷୀ, କିନ୍ତୁ ଏମାନେ ବ୍ୟକ୍ତି ବିଶେଷ ମାନେ ଏତେ ଏଜୁକେଟେଡ଼, ଯେଉଁମାନେ ମଣିଷ ସମାଜ ଭିତରେ, ସ୍ୱାଧୀନ ଭାରତ ଭିତରେ ପରାଧୀନ କରିକି ରଖିଥିଲେ, ଆମ କଥା ଚିନ୍ତା କରିନାହାନ୍ତି।
ରାସ୍ତା କଡ଼ରେ ଟ୍ରେନ ଭିତରେ ଟ୍ରେନ ଭିତରେ ଖୋଲା ଆକାଶ ତଳେ ଭିକ ମାଗିବା ଯଦି ଖରାପ, କିନ୍ତୁ ଗୋଟେ ବନ୍ଦ କୋଠରୀ ଭିତରେ ଏସି ଲାଗିଥିବ, ଚେୟାରରେ ବସିଥିବେ ବାବୁମାନେ ପଇସା ମାଗିବାଟା ଠିକ?
ତା ଛଡ଼ା ଆଉ opportunity କ'ଣ ଥିଲା? ଭିତରେ AC ଲାଗିକି କୋଟି କୋଟି ଟଙ୍କା ଦିଅ, ସେଇଟା ହେଉଛି ଏ ଦେଶର ସିଷ୍ଟମ। ହଁ, କହିଲେ କହିବେ ଇଏ ବହୁତ ବଡ଼ କଥା କହୁଛି, ଆମ ଦେଶର ପଲିସି, ଆମ ଦେଶର ସମ୍ବିଧାନ। କେଉଁ ସମ୍ବିଧାନ କଥା କହିବି? ସେଇ ସମ୍ବିଧାନକୁ ଯାହା ମୋ ଦେଶର ମୁଖବନ୍ଧ, ଯେଉଁଥିରେ ଲେଖା ହେଇଥିଲା ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, 1950ରେ। 1951ରେ କ୍ରିମିନାଲ ଟ୍ରାଇବ୍ ଆକ୍ଟ ଉଠିଲା। ଯେତେବେଳେ ସେ ଆକ୍ଟ ଉଠିଲା, ଯେଉଁ ଜନଜାତିମାନଙ୍କ ସହ କିନ୍ନର ସମୁଦାୟ ପ୍ରତି ଲାଗିଥିଲା, ସେତେବେଳେ ସେମାନେ କୁଆଡ଼େ ଗଲେ ମହାମହିମମାନେ? ସେମାନେ ପଚାରିଲେନି କି ଏ ଟ୍ରାନ୍ସଜେଣ୍ଡର, ଏଇ କିନ୍ନର ସମୁଦାୟ ଆଜି ପର୍ଯ୍ୟନ୍ତ କାହିଁକି ଜନ୍ମ ହଉ ହଉ କି ଅପରାଧୀ ବୋଲି ବ୍ରିଟିଶ ମାନେ ଲେଖିକି ଯାଇଛନ୍ତି 1867 ପରଠୁ, ସିପାହୀ ବିଦ୍ରୋହ ପରଠୁ।
ହୁଁ ହୁଁ
ହଁ, ତେଣୁ ଇଏ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆମକୁ ମାନେ ଘୃଣା ଆଖିରେ ଦେଖାଯାଉଥିଲା। ଧନ୍ୟବାଦ ଦେବି ମୁଁ ହ୍ୟୁମାନ୍ ରାଇଟ୍ସ ଯିଏ ଇଣ୍ଟ୍ରୋଡ୍ୟୁସ୍ କରେଇଲେ 1948 ଡିକ୍ଲାରେସନ୍, ଦେନ୍ ଭାରତବର୍ଷ ଭିତରେ ଯେବେଠୁ ଇଏ ଇମ୍ପ୍ଲିମେଣ୍ଟ ହେଲା, ସେବେଠୁ ଆମମାନଙ୍କର ବଞ୍ଚିବାର ଅଧିକାର ଲଢ଼େଇ ଆଜି ଆମକୁ ଗୋଟେ ମକାମ ପରେ ଆଣିକି ପହଞ୍ଚେଇଛି।
ତାହେଲେ କହିପାରିବା କି ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଲାଣି, ଯେଉଁ ଅଧିକାର ହାତେଇଲାଣି ଟ୍ରାନ୍ସ କମ୍ୟୁନିଟି, ଏହା ପଛରେ କେବଳ ମୀରା ପରିଡ଼ାଙ୍କର ହିଁ ହାତ ରହିଛି?
ନା। ନା, ଲକ୍ଷ୍ମୀନାରାୟଣ ତ୍ରିପାଠୀ, ଗୌରୀ ସାୱନ୍ତ, ସିମରନ ଶେଖ, ଅଭିନା ହେରା, ରାଧିକା ନନ୍ଦଗିରି, ସାଧନା ମିଶ୍ର, ମୀରା ପରିଡ଼ା, ରେଶମା ପ୍ରସାଦ ବିହାର, ବିଦ୍ୟା ରାଜପୁତ ଛତିଶଗଡ଼, ଅଭିନା ରବିନା ଛତିଶଗଡ଼, କଲ୍କି ସୁବ୍ରମଣ୍ୟମ ତାମିଲନାଡ଼ୁ, ସତ୍ୟାମା ପ୍ରଥମ ଆଡ଼ଭୋକେଟ୍ କେରଲା, ସିଲଭେଷ୍ଟ ଗୁଜୁରାଟ, ରଞ୍ଜିତ ସିନ୍ହା କୋଲକାତା, ମୀରା ପରିଡ଼ା ଓଡ଼ିଶା। ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି ହାତ ଗଣତି, ଯେଉଁମାନେ ନିଜ ଜୀବନକୁ ପାଣି ମାନେ ଜୀବନକୁ ଆଶା ନ ରଖିକି ଏ ଯୁଦ୍ଧ ଲଢ଼ିଥିଲେ, ଯେତେବେଳେ ଆମ ପାଖରେ ଆଇନର ବ୍ୟବସ୍ଥା ନଥିଲା, ଆମ ପାଖରେ ପରିବାରର ସପୋର୍ଟ ନଥିଲା। ଆମେ ବାଧ୍ୟ କଲୁ ଏ ଦେଶର ନାଗରିକଙ୍କୁ, ଏ ଦେଶର ନ୍ୟାୟିକ ବ୍ୟବସ୍ଥାକୁ ରିଲାଇଜ୍ କରେଇଲୁ ତାଙ୍କୁ କି ଆମେ ଯାହା କହୁଛୁ ଠିକ୍, ଆମେ ମଣିଷ ସମାଜ ଭିତରେ ଆମେ ମଣିଷ, ଆମର ମଧ୍ୟ ବଞ୍ଚିବାର ଅଧିକାର ଅଛି।
ଯେତେବେଳେ ଆପଣ ନିଜ ହକ୍ ପାଇଁ ଦାବି କରିଥିଲେ, ଦାବି କରିବା ପାଇଁ ପ୍ରଥମ ଷ୍ଟେପ୍ ନେଇଥିଲେ, ସେତେବେଳେ ଜାଣିଥିଲେ ପ୍ରକୃତରେ ଆପଣଙ୍କୁ କୋଉଠି ନା କୋଉଠି ନିଜ ହକ୍ ମିଳିବ ଏବଂ ଏହାର ସମାଧାନ ମଧ୍ୟ ହେବ?
ସିମ୍ପଲ୍। ଏଇଟା କ୍ଲାସ୍ 6 7ରୁ ପଢ଼ିଲା ବେଳଠୁ ମୋ ମୁଣ୍ଡ ଭିତରେ କେଉଁଠି ନା କେଉଁଠି ଆସିଥିଲା ଯେ ମୁଁ ଯଦି ତମ ଲିପ୍ସିତା ସାମ୍ନାରେ ବସିଛି, ମୁଁ ଅଣ୍ଟା ହଲେଇକି ଚାଲୁଛି, ସେଥିରେ ତ ଲିପ୍ସିତାର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ଭଲ ପାଠ ପଢ଼ୁଛି। ତ ମୋ ଅଣ୍ଟା ହଲେଇକି ଚାଲିବା ବିଷୟରେ ଡିସ୍କସନ୍ ହେବା ଅପେକ୍ଷା ମୁଁ କେମିତି ଭଲ ପାଠ ପଢ଼ିବି, ଗୋଟେ ଭଲ ମଣିଷ ହେବି, ସେଇ ବିଷୟରେ କାହିଁକି ଆଲୋଚନା କରିବା? ଯେଉଁ ସମୟରେ ମୋ ବାପା ବୋଉ ବା ମୋ ଭଳି ପିଲାଙ୍କୁ ଜନ୍ମ କରିଥିବା ପ୍ରତ୍ୟେକ ମା ବାପା ଯେଉଁ ହିସାବରେ ଗୋଟେ ପୁଅକୁ ଜନ୍ମ କରିଛନ୍ତି, ଝିଅକୁ ଜନ୍ମ କରିଛନ୍ତି, ଆମମାନଙ୍କୁ ମଧ୍ୟ ଜନ୍ମ କରିଛନ୍ତି। ଆମକୁ ଆଉ କେଉଁଠୁ ଗୋଟେଇକି ଆଣିନାହାନ୍ତି କି ଆମକୁ ବାଡ଼େଇକି ଏମିତି କିଏ ତିଆରି କରିଦେନି। ତ ପୁଅଟେ ଗୋଟେ ଷ୍ଟ୍ରେଟ୍ ହେଲା, ଝିଅଟେ ଷ୍ଟ୍ରେଟ୍ ହେଲା, ମୁଁ ଯଦି ଏମିତି ଗୋଟେ ଟ୍ରାନ୍ସ ହେଲି, ଏଠି ପ୍ରୋବ୍ଲେମ୍ ନା ମୋ ମା ବାପାଙ୍କର ନା ମୋର। ଏଠି ହରମୋନ୍ ଇନବାଲାନ୍ସ, ଏଠି ପ୍ରକୃତିର ଇଏ, ଯିଏ ଯେମିତି ଜନ୍ମ ହେବା କଥା ସେମିତି ହେଇଛି। ତ ଏଠି ମୋର ଓରିଏଣ୍ଟେସନ୍, ମୁଁ ବଡ଼ ହେଲି, 18 ବର୍ଷରୁ ଉର୍ଦ୍ଧ୍ୱ ହେଲି, ମୁଁ ବନ୍ଦ କୋଠରୀ ଭିତରେ କ'ଣ କରୁଛି ସେ ବିଷୟରେ କାହିଁ ଆଲୋଚନା ହେବ? ମୋ କନସେନ୍ସୁଆଲ୍ ପାର୍ଟନର ସହ ମୋ ସେକ୍ସୁଆଲ୍ ଓରିଏଣ୍ଟେସନ୍, ମୋ ସେକ୍ସୁଆଲ୍ ଆକ୍ଟିଭିଟି ବିଷୟରେ କାହିଁକି କଥା ହେବି? ମୋ ବିଷୟରେ ଆପଣ କଥା ହେଉନାହାନ୍ତି। ମୁଁ ପାଠ ପଢ଼ିବି, ମୁଁ ଚାକିରି କରିବି, ମୁଁ ପରିବାର ପାଇଁ କାମ କରିବି, ମୁଁ ସମାଜ ପାଇଁ କାମ କରିବି, ମୁଁ ମୋ ପରିବାର ରେସ୍ପନ୍ସିବିଲିଟି ନେବି। ଯେତେବେଳେ ଗୋଟେ ଝିଅ ଆଉ ପୁଅ ବିଷୟରେ ଆମେ କଥା ହେଉଛେ, ସେ ପାଠ ପଢ଼ିଲା, ସେ ଆଜି ଟପର ହେଲା, ଆମେ ପ୍ରଥମେ କ'ଣ କଥାବାର୍ତ୍ତା ହେଉଛେ? ତା ସେକ୍ସୁଆଲ୍ ଓରିଏଣ୍ଟେସନ୍ କ'ଣ ହେଇଥିବ, ସେ ରୁମ୍ ଭିତରେ କ'ଣ କରୁଥିବ। ତ ଟ୍ରାନ୍ସ କମ୍ୟୁନିଟି ଆଉ କିନ୍ନର ସମୁଦାୟ ବିଷୟରେ ସାଙ୍ଗେ ସାଙ୍ଗେ ପଳାଉଛେ ଆମେ ସେଇଠିକି। ସେ ଟ୍ରେନରେ ଭିକ ମାଗୁଛି, ଏଇଟା ଖରାପଟା, ସିଏ ସେମ୍ ସେକ୍ସ, ସେ ହୋମୋସେକ୍ସୁଆଲ୍, ସିଏ ବାଇସେକ୍ସ, ତାର ସେକ୍ସୁଆଲ୍ ଓରିଏଣ୍ଟେସନ୍ ଏଇଆ କାହିଁକି? ମୁଁ ସେଥି ଲାଗି ତାକୁ ନେଇକି କାହିଁ ମୁଁ ପରିଚୟ ହେବି? ମୁଁ ତ ମୀରା ପରିଡ଼ା, ସବୁ କାମ ତ କରୁଛି ନା। ଜଣଙ୍କର ବ୍ଲଡ଼ ଦରକାର ହେଲେ ଯାଇକି ମେଡ଼ିକାଲରେ କହିକି ତ କାହା ବ୍ଲଡ଼ଟେ କରିଦେଉଛି। ସେ ବିଷୟରେ ଆଲୋଚନା ନ ହେଇକି ମୋର ପାର୍ଟନର କିଏ, ମୁଁ କାହା ସହିତ ଶାରୀରିକ କ'ଣ କେଉଁ ପ୍ରକାର ସେକ୍ସୁଆଲ୍ ରିଲେସନ୍ ରଖିଲି, ସବୁ ପୁରୁଷ ମହିଳା ଯେଉଁ ପ୍ରକାର ସେକ୍ସୁଆଲ୍ ରିଲେସନ୍ ରଖୁଛନ୍ତି ତାହା କ'ଣ ଯାଇକି ଓପନ୍ ଫୋରମ୍ରେ ଡିସ୍କସନ୍ ହେଉଛି? କ୍ୟାମେରା ଲାଗିଛି ଯେ ଆମେ ଏଇ ପ୍ରକାର ଯଦି ଏଇଟା ତାହେଲେ 64 ସିଟ୍ କ'ଣ କାମସୂତ୍ର, ବାତ୍ସାୟନିକ କାମସୂତ୍ର କ'ଣ, ସେ 64 ସିଟ୍ ଚିରିକି ଫୋପାଡ଼ି ଦିଅ। ସମସ୍ତଙ୍କ ଘରେ କ୍ୟାମେରା ଲଗେଇ ଦେଇକି ତାର ଗୋଟେ ବଡ଼ ଡିସପ୍ଲେ ଲଗେଇ ଦିଅ କୋର୍ଟ ପାଖରେ ଯେ ୱାଇଫ୍ ହଜବେଣ୍ଡ ଯେଉଁ ଯେଉଁ ଘରେ ଅଛନ୍ତି ପୁରୁଷ ଆଉ ମହିଳା, ସେମାନଙ୍କର ଶାରୀରିକ ସମ୍ପର୍କ କେବଳ ଏମିତି ହେବା ଦରକାର। ଆଉ ଟ୍ରାନ୍ସ କମ୍ୟୁନିଟିର ଡେଭଲପମେଣ୍ଟ କଥା ଚିନ୍ତା କରିବା ଦରକାର ସେମାନଙ୍କର। କାଲି ଏଇ ବିଷୟରେ ଆମେ କାହିଁକି କଥା ହେବା? ସେମାନେ ଭିକ ମାଗୁଥିଲେ ଏଇଥିଲାଗି ତାଙ୍କ ପାଇଁ ଅପରଚ୍ୟୁନିଟି କିଛି ନଥିଲା। ଖାଲି ପେଟଟାକୁ ତ ଭରିବେ ନା। ରାସ୍ତାରେ ଗଲେ ଯଦି କିଏ 10 ଟଙ୍କା ଦେଲା, ମୁଁ ତାଳିଟେ ମାରିଲେ, ମୋତେ ଯଦି କିଏ 10 ଟଙ୍କା ଦେଉଛି ତ ତାଳିଟେ ମାରିବି। ଚାକିରି ତ କରିବାକୁ ନାହିଁ। ହୋଟେଲରେ ଚାକିରି କଲା ବେଳେ ତ ତୁମେ ମୋ ଲୁଙ୍ଗି ଭିଡ଼ି ଦେବ, ମୋ ମୁହଁକୁ ଡଟ୍ ପେନ୍ରେ ଗେଞ୍ଜି ଦେବ, କେଉଁଠି ତ ଚାକିରି ଖଣ୍ଡେ ମୋତେ ଦେବନି। ଅଫିସରେ ଯଦି ବସିବି ତ ମୋତେ ମାଇଚିଆ କହିକି ଫାଇଲ୍ ଫୋପାଡ଼ି ଦେବ। ତ କରିବି ତ କ'ଣ କରିବି? ରାଜରାସ୍ତାର ଅନ୍ଧାରିଆ ଜାଗାରେ ଠିଆ ହେଉଛି, ମୋତେ ନେଉଛି କିଏ? ମୋତେ ପଇସା ଦେଉଛି କିଏ? ମୋ ଏତେ ଟ୍ରାନ୍ସଜେଣ୍ଡର କିନ୍ନର ଅଛନ୍ତି, ତା କେଉଁଠି ରହୁଛନ୍ତି? ମା ବାପାଙ୍କ ପାଖରୁ ତ ସେମାନେ ପଳେଇ ଆସିଲେ, କେଉଁଠି ତ ପରିବାର ବାହାର କରିଦେଲା, ରହିବେ କେଉଁଠି? ଅନ୍ଧାରିଆ ରାସ୍ତାରେ ତ ଠିଆ ହେଲେ, ତାଙ୍କ ପାଖକୁ ଯାଉଛି କିଏ? ତଥାକଥିତ ସିଭିଲ୍ ସୋସାଇଟିର ଲୋକମାନେ। ତେଣୁ ସମୟ ବଦଳିଛି। ସମୟ ବଦଳିବା ସହିତ ଆମମାନଙ୍କର ସମାଜର ମାନସିକତା ମଧ୍ୟ ପରିବର୍ତ୍ତନ ହେବା ଦରକାର ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ସହଯୋଗ କରିନେ। ଆଜି ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଆମେ ଖାଲି ଭାବିଛେ ସେ ଭିକ ମାଗନ୍ତି। ଆମ ମୁଣ୍ଡରେ କେବେ ଆସିନି ସେ PhD କରିପାରିବ।
ସିଏ IAS ହେଇପାରିବ, ସିଏ ଲୋକସଭାକୁ ଯାଇପାରିବ, ସିଏ ବିଧାନସଭାରେ ବସିପାରିବ, ବସିଛନ୍ତି ମଧ୍ୟ, ସିଏ ରାଜ୍ୟସଭାକୁ ଯାଇପାରିବ, ସିଏ ପ୍ରତ୍ୟେକ ଜାଗାରେ ନିଜର ବକ୍ତବ୍ୟ ରଖିପାରିବ, ସେ ୱାର୍ଲଡ ଇକୋନୋମିକ୍ସ ବିଷୟରେ କଥା ହେଇପାରିବ, ସିଏ ଫାର୍ମିଂ ବିଷୟରେ କଥା ହେଇପାରିବ, ସିଏ ଏଗ୍ରିକଲଚର ବିଷୟରେ କହିପାରିବ, ସିଏ SDG component ଭିତରର 17ଟା ଯାକ କମ୍ପୋନେଣ୍ଟ ବିଷୟରେ କହିପାରିବ, ସେ sexual reproductive health and rights ଉପରେ କହିପାରିବ, ସିଏ MBBS କରିପାରିବ। ଏ ବିଷୟରେ ଆମେ ଡିସ୍କସନ୍ କରିନେ। ଆଉ it's a time. ମୁଁ ଯଦି ଗୋଟେ ସଚେତକ ନାଗରିକ, ତାହେଲେ ମୋର ରେସ୍ପନ୍ସିବିଲିଟି ହେଉଛି ମୋ ସମାଜରେ, ମୋ ପାରିପାର୍ଶ୍ୱିକ ଜାଗାରେ ରହୁଥିବା ଅବହେଳିତ ଲୋକ, ସିଏ କିଏ ବି ହଉ, ତାକୁ ମୁଁ ସହଯୋଗର ହାତ ବଢ଼େଇବି, ତାକୁ ଇନଫର୍ମେସନ୍ଟେ ଦେବି ଯାହା ମୋ ପାଖରେ ଅଛି।
ଖୋର୍ଦ୍ଧାରେ ଜନ୍ମ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା। ତ କେମିତି ଥିଲା ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସମୟରେ ଆପଣ ଯେତେବେଳେ ନିଜେ ଅନୁଭବ କରନ୍ତି କି ମୋତେ ମୁଁ ପୁଅ ନୁହଁଙ୍କ ସହିତ ମିଶି ପାରିବିନି କି ଝିଅଙ୍କ ସହିତ ମିଶି ପାରିବିନି, ଉଭୟଙ୍କ ସାଇଡ଼୍ରେ ଯେତେବେଳେ ସ୍କୁଲକୁ ଯାଆନ୍ତି, ସେତେବେଳେ କାହା ପାଖରେ ବସିବା ପାଇଁକି ଆପଣଙ୍କୁ ବେଶୀ ଭଲ ଲାଗେ? ଆପଣ କାହା ପାଖରେ ବସନ୍ତି?
ଗଡ଼ଥରରୁ ଯାତ୍ରା କଟକ, କଟକରୁ ଯାତ୍ରା ପୁରୀ, ପୁରୀରୁ ଯାତ୍ରା ଭୁବନେଶ୍ୱର, ଭୁବନେଶ୍ୱରରୁ ଯାତ୍ରା ବମ୍ବେ, ବମ୍ବେରୁ ଯାତ୍ରା ପୁଣି ଓଡ଼ିଶା, ଓଡ଼ିଶାରୁ ଯାତ୍ରା ଆମେରିକା, ଆମେରିକାରୁ ଆସିଲା ପରେ ବିଭିନ୍ନ ଦେଶ, ପୁଣି ଆଉଥରେ ଓଡ଼ିଶା। ତେଣୁ ଯାତ୍ରା ଜାରି ରହିଛି ବିଭିନ୍ନ ଦିଗରେ ଯାତ୍ରା। ମାନେ କିଛି କିଛି ଜାଗାରେ ତ ଏବେ ଯାତ୍ରା ଆରମ୍ଭ ହେଇଛି। ଯେମିତି କି ଗୋଟେ ସମୟରେ ମୁଁ କେବଳ ଟ୍ରାନ୍ସ କମ୍ୟୁନିଟି ପାଇଁ ଆଡ଼ଭୋକେସି କରୁଥିଲି, ପଲିସି ଚେଞ୍ଜ ପାଇଁ, କିଛି ଦିନ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଲାଇଭଲିହୁଡ଼ ପାଇଁ ଚେଷ୍ଟା କରୁଥିଲି। ଏବେ ପଲିସି ଲେବୁଲରେ ଚେଞ୍ଜ ପାଇଁ, ଓଭରାଲି କେମିତି ସବୁ ଡକୁମେଣ୍ଟରେ ଚେଞ୍ଜ ଆସିବ, ସେମାନଙ୍କ ପାଇଁ ରିଜର୍ଭେସନ୍ କେମିତି ହେବ, ସେ ବିଷୟରେ ଯାତ୍ରା ବି ଆରମ୍ଭ ହେଇଛି। ଯାତ୍ରା ଛୋଟବେଳୁ ଭାରି କଷ୍ଟଦାୟକ ଥିଲା। ବାରମ୍ବାର କହିଛି, ଏ କଥା କହିଲେ ପୁଣି ଲୋକମାନେ ଆଉଥରେ ବୋର୍ ହେବେ। ଅତୀତ ଭାରି କଷ୍ଟଦାୟକ ଥିଲା। ଅତୀତ ନୁହେଁ, ଟିଲ୍ ଏପର୍ଯ୍ୟନ୍ତ ଲାଇଫ୍ ବହୁତ କଷ୍ଟଦାୟକ। କିନ୍ତୁ ଏ କଷ୍ଟ ମୋତେ ଦୋହଲେଇ ଦେଇନି, ମୋତେ ମୋର କନଫିଡେନ୍ସ ଲେବୁଲକୁ ହାଇ କରିଛି, ମୋତେ ଜିଦ୍ଦି ବଢ଼େଇ ଦେଇଛି, ବଞ୍ଚିବା ପାଇଁ, ଲଢ଼ିବା ପାଇଁ ମୋତେ ଜିଦ୍ଦି ବଢ଼େଇ ଦେଇଛି। ସ୍କୁଲ ରୋରେ ବସିଲା ବେଳେ ବା କ୍ଲାସମେଟ୍ ମାନଙ୍କ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବୁଲ୍ ହେଉଥିଲି ଝିଅମାନଙ୍କ ସାଙ୍ଗରେ ବସିବା ପାଇଁ, ବଟ୍ ମୋତେ ସେ ସୁଯୋଗ ମୋ ପାଖରେ ନଥିଲା। ସେଇଟା ତାଙ୍କର ଭୁଲ ନୁହଁ। ସେମାନେ ଆଜି ପର୍ଯ୍ୟନ୍ତ ଏଜୁକେସନ୍ ସିଲାବସ୍ରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବିଷୟରେ ଲେଖା ହେଇନି। ସେକ୍ସ, ସେକ୍ସୁଆଲିଟି, ଜେଣ୍ଡର ବିଷୟରେ ପିଲା ପାଠ ପଢ଼ୁନାହାନ୍ତି ହାଇସ୍କୁଲରେ। ତ ସାଂସ୍କ୍ରିଟିକ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଛାଡ଼ିଦେଲେ ଆମେ ଆଉ କିଛି ଆଲୋଚନା କରିନୁ।
କରୁନି।
ତ ସେମାନେ କେମିତି ଜାଣିବେ? ହଁ? ସମାଜର ପ୍ରେସର ହଉ କି ପରିବାର ପ୍ରେସରରେ ହଉ, ଗାଁରେ ଏପର୍ଯ୍ୟନ୍ତ ଏବେ ବି ଦେଖିବେ 60-70 ବର୍ଷର ମାଇଚିଆଟିଏ ବାହା ହେଇକି ପିଲା ଛୁଆ ନାତି ନାତୁଣୀ ଖେଳଉଥିବ। ଲୁଙ୍ଗି ଆଉ ଗାମୁଛା ଗୋଲାପ ଫୁଲଟେ ଖୋସିଲେ ବି ସେ କିନ୍ତୁ ଘରେ ଥିବ। ସାମାଜିକ ଚାପରେ, ଇଜ୍ଜତକୁ ଡରିକି ସେ ତା ନିଜର ମନ କଥା କହିନି। ତ ମୁଁ କେମିତି କହିଥାନ୍ତି? ଧୀରେ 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 ସମୟ ମଧ୍ୟ ମୋତେ ସାଥ ଦେଲା। ଯେତେବେଳେ ଇଏ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ନ୍ୟାସନାଲି ଇଣ୍ଟରନ୍ୟାସନାଲି LGBT ଇସ୍ୟୁର କ୍ୟାମ୍ପେନ୍ ଷ୍ଟାର୍ଟ ହେଇଥିଲା, ଆଉ ମୁଁ ବମ୍ବେ ଗଲି, ବମ୍ବେରେ ଚାକିରି କଲି ଗୋଟେ ଜାଗାରେ। ସେଠି ବିଭିନ୍ନ ଆକ୍ଟିଭିଷ୍ଟମାନଙ୍କ ସହିତ ଦେଖା ହେଲି। ଦେନ୍ ଏଠିକି ବ୍ୟାକ୍ କଲି। ଆଉ ମୋର ଜଣେ ସାଙ୍ଗ ଥିଲେ, ତାଙ୍କ ସହିତ ମିଶିକି ଆମେ ସଖା ଅଫିସ୍ ଆରମ୍ଭ କଲୁ କେତେଜଣ ସାଥୀଙ୍କୁ ନେଇକି। ଯାତ୍ରା ଏମିତି ଟିଲ୍ ଏବେ ବି ପର୍ସନାଲ ଲାଇଫରେ ଫାଇଟ୍ ଚାଲିଛି, କର୍ମ ସଂସ୍ଥାନରେ ଫାଇଟ୍ ଚାଲିଛି, କମ୍ୟୁନିଟି ଭିତରେ ଫାଇଟ୍ ଚାଲିଛି, ବ୍ଲାକମେଲିଂ କି ସାମ୍ନା କରିବା ପାଇଁ ବା ଇଏ ଚାଲିଛି। ତୁ ସୋସାଇଟିରେ ଜଣେ ରେସ୍ପେକ୍ଟେଡ଼ ପର୍ସନ୍, ତତେ ଆମେ ବଦନାମ କରିବୁ। ତ ଏସବୁ ଜିନିଷ ଟିଲ୍ ଏପର୍ଯ୍ୟନ୍ତ ଚାଲିଛି। ଆଉ ମୋର ଯୁଦ୍ଧ ବି ଚାଲିଛି କି ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି।
ଯେ ଯେତେବେଳେ ଆପଣ କହିଲେ କି ଝିଅମାନଙ୍କ ପାଖରେ ବସିବା ପାଇଁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି ସ୍କୁଲରେ, ଟିଚର ମାନେ ଗାଳି କରନ୍ତିନି?
ଟିଚର ମାନେ ହଁ, ବଟ୍ ମୋ କ୍ଲାସ୍ରେ ଜଣେ ଦୁଇ ଜଣ ଟିଚର ଥିଲେ ଯିଏ ମୋତେ ବହୁତ ଭଲ ପାଉଥିଲେ, ମାନେ ଚୁଇଁ ପରିଡ଼ା ବୋଲି ଆମ ହେଡ଼୍ ସାର୍ ଥିଲେ, ନାହାନ୍ତି ଆଉ।
ସପୋର୍ଟ ମଧ୍ୟ କରନ୍ତି।
ମୁଁ ସାର୍ଙ୍କ ନାଁ ନେବିନି। ସାର୍ ବହୁତ ଭଲ ପାଉଥିଲେ ମୋତେ, ନିଜ ପୁଅ ଭଳିଆ ଦେଖୁଥିଲେ ମୋତେ। ଝିଅ କଥା ତ କହିପାରିବିନି ମୋତେ, କାହିଁକିନା ମୁଁ ତ ପୁଅ ଭଳିଆ ସେତେବେଳେ ଆଉ କ'ଣ ମୋର ଓରିଏଣ୍ଟେସନ୍, ଆଇଡେଣ୍ଟିଟି କିଛି ତ କହିନଥିଲି। ମୋ ଖାତା ସିଲେଇ କରିଦିଅନ୍ତି ସାର୍। ଆମ ପରିବାରର ଲୋକ ସମସ୍ତେ, ବାପା ବୋଉ ସବୁ ପଳେଇ ଆସିଥିଲେ, ପୁରୀ ପଳେଇଥିଲେ, ରହୁଥିଲୁ ଆମେ ପୁରୀରେ, ସେମାନେ ରହୁଥିଲେ। ତ ସେତେବେଳେ ମୁଁ ଗାଁରେ ଜେଜେମା ପାଖରେ ରହୁଥିଲି। ତ ସାର୍ ମୋତେ ବହୁତ ଟ୍ୟୁସନ୍ ଫ୍ରି ଅଫ୍ କଷ୍ଟରେ ମୋତେ ଟ୍ୟୁସନ୍ କରାନ୍ତି। ମୁଁ ଭଲ ପାଠ ପଢ଼ୁଥିଲି, ଭଲ ଷ୍ଟୁଡ଼େଣ୍ଟ ଥିଲି।
ଆଉ ଜଣେ ଦୁଇ ଜଣ ସାର୍ ଭାରି ଗୁରୁ ତ।
ଗୁରୁଙ୍କୁ କିଛି କହିହେବନି।
ନା, କିନ୍ତୁ ଆମ ରାଧାକାନ୍ତପୁର ହାଇସ୍କୁଲ, ଆମ ଗାଁ ମାଇନର ସ୍କୁଲ, ପାଠପଢ଼ା ଏତେ ଇଏ ଥିଲା, ମୁଁ ମାତ୍ର ଅଷ୍ଟମ କ୍ଲାସ୍ ଯାଏଁ ପାଠ ପଢ଼ିଥିଲି, କିନ୍ତୁ ଏତେ ମୂଳଦୁଆ ଏତେ ଭଲ ପଡ଼ିଥିଲା ଯାହାର ଫଳାଫଳ ମୋ ଆଗରେ। ମୋ ସାର୍ ମାନେ ବହୁତ ଭଲ ଥିଲେ।
ଯେତେବେଳେ ସ୍କୁଲକୁ ଗଲାବେଳେ ସାଙ୍ଗମାନେ ଅନେକ କଥା କହୁଥିବେ, ଟିଚର ମାନେ ଅନେକ କଥା କହୁଥିବେ।
ସାଙ୍ଗମାନଙ୍କ ଅପେକ୍ଷା ଏଇ ଗାଁ ପଡ଼ିଶା ଘର ଲୋକ ଗୁଡ଼ା ସବୁ, ଗାଁର ଅନେକ ଲୋକ ବହୁତ ଥଟ୍ଟା ତାମସା କରୁଥିଲେ। ଦେଖୁଥିବେ ଯଦି ମୁଁ ନାଁ ନେବି, ଏବେ କେମିତି ଅଛନ୍ତି ସେମାନେ ସମସ୍ତେ ଜାଣିନି। କିଏ ମାଇଚିଆ ଡାକୁଥିଲା, କିଏ ଭାରି କଦର୍ଯ୍ୟ କରିକି ସେ ଶବ୍ଦ ଗୁଡ଼ାକୁ ବ୍ୟବହାର କରୁଥିଲେ, ମାଇ ବାଛୁରୀ, କେତେ କଥା କହୁଥିଲେ ମୋତେ।
ନାଁଟା ମାୟାଧର ଥିଲା କି ସେ ମାୟାଧର ବୋଲିକା ଡାକନ୍ତି ନା ତାକୁ ଧରିକି ଅନ୍ୟ କିଛି କଥା କୁହନ୍ତି?
ମାୟାଧର ମୋ ଜେଜେମା ଜେଜେମା ମାୟାଧର ଏଇଥିଲାଗି ଦେଇଥିଲା, ଯେହେତୁ ସେ ମାଇଥୋଲୋଜିରେ ବହୁତ ବିଶ୍ୱାସ କରେ, ପୁରୁଣା କାଳିଆ ଲୋକ। ତ ମରିଗଲା ବେଳେ ଯଦି ଭଗବାନ ବିଷ୍ଣୁଙ୍କ ନାମ ମନେ ନ ପଡ଼ିବ, ତାହେଲେ ମୋ ନାଁ ମାୟାଧର ଆଉ ସାନ ଭାଇ ନାଁ ନାରାୟଣ ଦେଇଥିଲା। ତ ମାୟାଧର ବୋଲି ଯଦି ଡାକିଦେବି, ମାୟାଧରଙ୍କର ମାନେ ଭଗବାନଙ୍କର ଗୋଟେ ରୂପ, ଆଉ ନାରାୟଣ ବୋଲି ଯଦି ଡାକିଦେବି ତାହେଲେ ପାରି ପାଇଯିବି। ତେଣୁ ସେଥିଲାଗି ସିଏ ଦେଇଥିଲା। କିନ୍ତୁ ସେ ମାୟାଧରଟା ହେଇଗଲା ମାୟା, ତାପରେ ମାଇଚିଆ, ତାପରେ ତତେ ମାନେ ତତେ ଦେବେନି ତୁ, ମାନେ କେତେ କଦର୍ଯ୍ୟ ଭାଷା କରିକି ମୋତେ ଟିଲ୍ ଏପର୍ଯ୍ୟନ୍ତ ତ ନୁହଁ, ହଁ ଏପର୍ଯ୍ୟନ୍ତ, ପଛରେ ବି କୁହନ୍ତି, ସେଟାକୁ ମୁଁ ଅନାଏନି। ଭାରି କଦର୍ଯ୍ୟ ଅପଭ୍ରଂଶ କରିକି ନାଁକୁ ଡାକୁଥିଲି।
ବର୍ତ୍ତମାନ ଗୋଟେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଲେଣି, ଲୋକମାନେ ଆପଣଙ୍କ ପାଖକୁ ଆସୁଛନ୍ତି।
ଏବେ ନମସ୍କାର ନମସ୍କାର ହଉଛନ୍ତି, ମୁଁ ହସୁଛି।
ସେତେବେଳେ କହୁଥିବେ କିଛି?
ସେମାନେ ବି ଆସନ୍ତି। ଆସୁଛି, ଆଉ କହିବି କ'ଣ? ଯେଉଁ ସାଙ୍ଗମାନେ, ମୋ ଗୋଟେ ସାଙ୍ଗ ମୋତେ ଗୋଟେ ଗ୍ରିଟିଂସ୍ ଦେଇଥିଲା, ମୋର ମନେ ଅଛି। ସେ ସେତେବେଳେ ଗ୍ରିଟିଂସର କଥା ନା, ଲେଖିଥିଲା, "ହଇରେ ମାୟା, ଏଇ କି କଲୁ, ତୁ ପୁରୁଷରେ ଗଲୁ ନା ତୁ ମାଇପରେ ଗଲୁ?" ମାନେ ସେ କଥା ମନେ ପଡ଼ୁଛି ଏବେ ବି। ମୁଁ ଫାର୍ଷ୍ଟ ଟାଇମ୍ କହିଲି, ସେ ଜାଣୁଥିବ, ଶୁଣିବ ତ ଯଦି, ନା କହିବିନି, ତା ଝିଅ ପୁଅ ବାହା କଲାଣି ସେ।
ମାନେ ଗ୍ରିଟିଂସରେ ବି ମଧ୍ୟ ଏଇଭଳିଆ କଥା ଲେଖା ହଉଥିଲା।
ଗ୍ରିଟିଂସରେ ବି ଲେଖିକି ସେ ଦେଇଥିଲା ମୋତେ।
ସେ ଗ୍ରିଟିଂସ୍ ପଢିଲା ପରେ ଅନେକ କଷ୍ଟ ହେଇଥିବ।
କିନ୍ତୁ ମୋ ପାଖରେ ଆଉ କିଛି କହିବାର ଇଏ ନଥିଲା। 5-10 ଜଣ ସାଙ୍ଗ ବସିଥିଲେ, ସେ ସମସ୍ତଙ୍କୁ ଗ୍ରିଟିଂସ୍ ଲେଖିଥିଲା।
ସେ ଗ୍ରିଟିଂସର ରିପ୍ଲାଏ ଦେଇଥିଲେ ଆପଣ?
ନା, ଦେଇନଥିଲି। ମୋତେ ଭାରି ଇଏ ଫିଲ୍ ହେଇଥିଲା। ମୁଁ ସେଠୁ ଉଠିକି ପଳେଇ ଆସିଥିଲି, ସମସ୍ତେ ହସିଥିଲେ, କ୍ଲାସ୍ 7-8 ବେଳେ।
ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ନାଇଁ, ଘର ଲୋକଙ୍କର ସେମିତି ସପୋର୍ଟ ନଥିଲା। ଘର ଲୋକଙ୍କ କଥା ନ କହିଲେ ଭଲ, ବହୁତ ଭଲ।
ଯେ ବର୍ତ୍ତମାନ ଯେତେବେଳେ ଘର ଛାଡ଼ିକି ଆସିଲେ ଏବଂ ପାଠପଢ଼ା ଅଧାରେ ରଖିଲେ, ଏତେ ଭଲ ଷ୍ଟୁଡେଣ୍ଟ ଥିଲେ, କ'ଣ ପାଇଁକି ପାଠପଢ଼ାକୁ ବନ୍ଦ କରିଦେଲେ?
ମୋ ପାଇଁ ମୋ ପାଖରେ ସେ ସୁଯୋଗ ନଥିଲା ପାଠ ପଢ଼ିବା ପାଇଁ। ମୁଁ କ୍ଲାସ୍ 8 ପରେ ଡ୍ରପ୍ ଆଉଟ୍ ହେଲି। ନାଇନ୍ଥ କ୍ଲାସ୍ 8 ଏକ୍ଜାମ୍ ଦେଲି, ନାଇନ୍ଥ ଏକ୍ଜାମ୍ ଦେଲି, 10th ବେଳକୁ ଆଉ ଦେଇପାରିଲିନି। ଦେନ୍ ଆନ୍ଧ୍ର ମେଟ୍ରିକ୍ ଦେଲି, ତାପରେ +2 କଲି, ତାପରେ +3 ଗ୍ରାଜୁଏସନ୍ କଲି।
ଯେ ଏଇଟ୍ କ୍ଲାସ୍ରେ ପାଠପଢ଼ାକୁ ବନ୍ଦ କରିଦେବା ଏବଂ ତାପରେ ଯେତେବେଳେ ଘରର
ନହେଲେ ତ ଆଇଏଏସ୍ ହେଇଥାନ୍ତି, 100% ଆଇଏଏସ୍ ହେଇଥାନ୍ତି ଯଦି ସେ ସୁଯୋଗ ଥାନ୍ତା।
ଘରର ବଡ଼ ପୁଅ, ଦାୟିତ୍ୱ ଭାର ବହୁତ ଥିବ।
ନା, କିଛି କରିନି କାହା ପାଇଁ।
କାହିଁ କରିନଥିଲେ?
କରିନି।
ଘର ଲୋକ ଆପଣଙ୍କୁ ସାଥ ଦେଲେନି ବୋଲିକି ଆପଣ ତାଙ୍କୁ ସାଥ ଦେଲେନି କି?
ବୋଧେ ସ୍ୱାର୍ଥବାଦୀ। କିଛି କରିନି କାହା ପାଇଁ।
ଯଦି ଘର ଲୋକଙ୍କ ପାଇଁ କିଛି କରିନାହାନ୍ତି, ଏବେ ସମାଜ ପାଇଁ, ସମାଜର ଲୋକଙ୍କ ପାଇଁ ଆଗେଇ ଆସୁଛନ୍ତି ଆପଣ।
ସମାଜର ଲୋକ ଆଖି ଆଗରେ ଦେଖୁଛି, ଆସୁଛନ୍ତି, କରିଦେଉଛି। ଆଉ ଘର ଲୋକ ପାଇଁ କରିନି କିଛି। ମୁଁ ଯଦି କହିବି କରିଛି ବୋଲି, କରିନି କିଛି। ଚାହୁଁନି ଘର ଲୋକଙ୍କ ବିଷୟରେ କିଛି କହିବା ପାଇଁ।
ଆଚ୍ଛା, ଆଉ ଘରକୁ କେବେ ଯାଆନ୍ତି ପୁଣି?
ଯାଉଛି, ଯିବା କରୁଛି ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ ନିଜେ ଏକୁଟିଆ ହେଇଯାଏ, ଯେତେବେଳେ ନିଜେ ବହୁତ ଏକୁଟିଆ ଫିଲ୍ କରେ, ମୁଁ ପଳାଏ। ମୁଁ ଯାଇକି ପୁଣି ପଳେଇ ଆସେ।
ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଲାଗିଥିଲା ଆପଣଙ୍କୁ ଭୁବନେଶ୍ୱରରେ, କୁହନ୍ତି ସମସ୍ତେ ରାଜଧାନୀ ଭୁବନେଶ୍ୱର, ଏଠି କେହି କାହାର ନୁହନ୍ତି, କିନ୍ତୁ ଏଇଠି ନିଜେ ଷ୍ଟେବଲ୍ ହେଇକି ରହିବା ପାଇଁକି ମନରେ କିଛି ଆଶା ବାନ୍ଧିଥିଲେ?
ନା, ପଳେଇ ଆସିଥିଲି। ସେତେବେଳେ 14 ବର୍ଷ, 14-15 ବର୍ଷ ବୟସ। ସେତେବେଳେ ଫ୍ୟୁଚର୍ କ'ଣ ସେ କଥା ଚିନ୍ତା ତ ନଥିଲା, ଲାଇଫ୍ କ'ଣ ତ ଜାଣିନଥିଲି। ବର୍ତ୍ତମାନକୁ ନେଇକି ବଞ୍ଚୁଥିଲି। କେତେବେଳେ ଆଜି ପାଇଁ ପଇସା ହେଇଯାଉଥିଲା, କାଲି କାଲି କଥା ଦେଖିବା। ଦେନ୍ ମୋତେ ଏଠି ଯେମିତି ସେମିତି ବଞ୍ଚିଗଲି।
କିନ୍ତୁ ମୋ ଜୀବନର ସକ୍ସେସ୍ ଆରମ୍ଭ ହେଲା ବମ୍ବେରୁ। ମୋତେ ବମ୍ବେ କେବେ ଧୋକା ଦେଇନି। ଯେବେ ଯାଇଥିଲି ଏକୁଟିଆ ହେଇକି, ସେତେବେଳେ ଯେଉଁଦିନ ଯାଇଥିଲି ସେଦିନର ପାଣି ବୋଟଲଟାକୁ ସାଙ୍ଗରେ ପାଖରେ ରଖିଥିଲି। ମୋ ପାଖରେ କେହି ନାହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି, ଗାଁରୁ ଆସିଛି, ଆଉ ଏ ପାଣି ବୋଟଲଟା ମୋ ସାଥୀ, ମୋ ବ୍ୟାଗ୍, ମୋ ଲଗେଜ୍, ଯେଉଁ ଡ୍ରେସ୍ ଦିହଳ, ଇଏ ମୋ ସାଥୀ। ଯଦି ସପୋଜ୍ କ'ଣ ହେଇଯିବ, ଇଏ ହିଁ କେବଳ ମୋ ପାଖରେ ଅଛନ୍ତି, ଏଇ କଥା ଭାବି। କିନ୍ତୁ ବମ୍ବେ ମୋତେ ନୂଆ ଜୀବନ ଦେଲା। ବମ୍ବେ ମୋତେ ସମ୍ମାନର ସହ କେମିତି ବଞ୍ଚିବି, ମୁଁ ପୁରୁଷ କି ମୁଁ ମହିଳା କି ମୁଁ ଟ୍ରାନ୍ସଜେଣ୍ଡର, ସେଇଟା ମାଇନେ ରଖୁନି। ତୁ ଗୋଟେ ମଣିଷ, ତୁ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବୁ, ତୁ ଲଢ଼ିପାରିବୁ ତୋ ପାଇଁ ଆଉ ତୋ ଭଳି ବଞ୍ଚୁଥିବା ଲୋକମାନଙ୍କ ପାଇଁ। ତ ବମ୍ବେରୁ ମୁଁ ଶପଥ ନେଇକି ଏଠିକି ଆସିଲି। ସେତିକି ନୁହେଁ, ଯେଉଁ ସମୟରେ ଯେତେ ବଡ଼ କଷ୍ଟ ହେଇଛି, ମୁଁ ଦୌଡ଼ି ଯାଇଛି ବମ୍ବେକୁ। ସେ ବନ୍ଧୁର କ୍ୟାନ୍ସର କଥା ହଉ କି ଆହୁରି ଅନେକ ଜିନିଷ, ମୋତେ ବମ୍ବେ ସଦାବେଳେ କୋଳେଇ ନେଇଛି। ଭୁବନେଶ୍ୱର ତାପରେ ଭୁବନେଶ୍ୱରକୁ ବି ନିନ୍ଦା କରିବା କଥା ନୁହେଁ। ବୋଧହୁଏ ମୁଁ ଜନ୍ମ ହେଇଥିଲି ଭୁବନେଶ୍ୱର ପାଇଁ, କାହିଁକିନା ଗାଁରେ ମାତ୍ର 14 ବର୍ଷ। ଏଠି ଜୀବନ ତ ସରିବା ପାଇଁ ଗଲାଣି। ବର୍ତ୍ତମାନ ମଧ୍ୟାହ୍ନରୁ ଅପରାହ୍ନ ଆଡ଼କୁ, ଜୀବନର ମଧ୍ୟାହ୍ନରୁ ଅପରାହ୍ନ ଆଡ଼କୁ ଗତି କଲିଣି, ଧଳା ହେଲାଣି। ଆସିଥିଲି ଯେତେବେଳେ ହାଫ୍ ପ୍ୟାଣ୍ଟରେ, ବର୍ତ୍ତମାନ ତେଣୁ ଭୁବନେଶ୍ୱର ବି ମୁଁ ଭୁବନେଶ୍ୱରରେ ରହିବା ପାଇଁ ମୋର କୌଣସି ପ୍ଲାନ୍ ନଥିଲା। ଭୁବନେଶ୍ୱରର ବୋଧେ ପ୍ଲାନ୍ ଥିଲା ମୋତେ ରଖିବା ପାଇଁ।
ଆଚ୍ଛା, ଯେତେବେଳେ ଆପଣ ଯେମିତି କହିଲେ କି ଘର ଲୋକଙ୍କ କଥା ଆଲୋଚନା କରିବାନି, କିନ୍ତୁ ବାପା ମା ଏବଂ ସାନ ଭାଇ ଆଗରୁ
ବାପା ଚାଲିଗଲେଣି, ବୋଉ ଅଛି, ସାନ ଭାଇ ଅଛି, ଭଉଣୀ ଅଛି। ଭଉଣୀର 2ଟା ଝିଅ, ସାନ ଝିଅ ଏବେ ବାହା ହେଇଛି, ଅଛନ୍ତି ସମସ୍ତେ।
ବାପା ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ଆପଣ ଗାଁରେ ଥିଲେ ନା ଭୁବନେଶ୍ୱର ଆସି ଯାଇଥିଲେ?
ନା, ବାପା ଗାଁରେ ନାଇଁ, ବାପା ଭୁବନେଶ୍ୱରରେ ଥିଲେ। ବାପାଙ୍କ ଦେହ ଖରାପ ହେଇଥିଲା, ବାପା ଚାଲିଗଲେ, ବାପାଙ୍କ କିଡନୀ ଫେଲ୍।
ଆପଣ ଯେତେବେଳେ ଭୁବନେଶ୍ୱରରେ ରହୁଥିଲେ?
ହଁ।
ଯେତେବେଳେ ବାପାଙ୍କ ଦେହ ଖରାପ କଥା ଶୁଣିଲେ ଏବଂ ବାପା ଚାଲିଗଲେ, ଚାଲିଯିବା କଥା
ସେତେବେଳେ ଘର ପାଖାପାଖି ରହୁଥିଲି। ମୋ ପାଖରେ ସେଭଳି କୌଣସି ସମ୍ବଳ ନଥିଲା ସେତେବେଳେ ଯେ ବାପାଙ୍କୁ ବଡ଼ ହସ୍ପିଟାଲରେ ନେଇକି ଟ୍ରିଟମେଣ୍ଟ କରିପାରିଥାନ୍ତି। ଘରର ଆର୍ଥିକ ସ୍ଥିତି ଟିଲ୍ ଏପର୍ଯ୍ୟନ୍ତ ମୋ ପରିବାର ଲୋକ ଯେଉଁଠି ରହୁଛନ୍ତି, ସେମାନେ ବୋଉ ଭାରି ସ୍ୱାଭିମାନୀ, କହୁଥିଲି କହିବିନି ବୋଲି, ବୋଉ ଭାରି ସ୍ୱାଭିମାନୀ। ସିଏ ନିଜେ ସମ୍ମାନର ସହ ବଞ୍ଚେ। ଟିଲ୍ ଏପର୍ଯ୍ୟନ୍ତ ସିଏ ମୋ ସହିତ ଯୁଦ୍ଧ କରେ, ଝଗଡ଼ା କରେ, ମୋତେ ଗାଳି ଦିଏ ବହୁତ, ଯାହା ନାହିଁ ତାହା କହେ, ନା ତୁ ଠିକ୍ ନୁହଁ, ତୁ ଭୁଲ, ତୁ କାହିଁକି ଏମିତି ହେଲୁ, ମୁଁ ତୋତେ ପୁଅ ଭଳିଆ ଜନ୍ମ କରିଥିଲି, ଆମକୁ ମରିଗଲେ କିଏ ପାଣି ଦେବ, ଆମେ ଏମିତି blah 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 blah. ତେଣୁ ମୁଁ ବୋଉର ସମ୍ମାନକୁ ଜଗିକି ମୋ ବୋଉ ବହୁତ ଭଲ, କିଛି କହିବାକୁ ଚାହେଁ।
ମା ଆପଣଙ୍କୁ ଖରାପ କଥା କୁହନ୍ତି ବୋଲିକି ଆପଣ କହୁଛନ୍ତି କି ମାଙ୍କ କଥା କହିବେନି। ମାଟିଏ ଛୁଆକୁ, ପୁଅ ହୋଇଥାଉ କିମ୍ବା ଝିଅ ହୋଇଥାଉ, ମାଟିଏ ଛୁଆକୁ ଅନେକ ଭଲ ପାଇବା ଦେଇଥାଏ, ଯେଉଁ ଭଲ ପାଇବା ଆପଣ ବର୍ତ୍ତମାନ ପିଲାମାନଙ୍କୁ ଦେଉଛନ୍ତି। କାରଣ ଯେତେବେଳେ ସମାଜର ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି, ଆପଣଙ୍କୁ ଯେତେବେଳେ ମା ବୋଲିକି ଉଚ୍ଚାରଣ କରିଦେଉଛନ୍ତି, ଆପଣ ସେଥିରେ କମି ରଖିନାହାନ୍ତି। ସେଇ ଜାଗାରେ କେବେ ଫିଲ୍ କରନ୍ତି, ମୋ ମାଟେ ମୋତେ ଏତିକି ସ୍ନେହ ଶ୍ରଦ୍ଧା ଦେଇନଥିଲା, କିନ୍ତୁ ମୁଁ ଯେତିକି ପିଲାମାନଙ୍କୁ ଭଲ ପାଇବା ଦେଉଛି?
ନା, ମୋ ବୋଉ ତ ମୋତେ ବହୁତ ଭଲ ପାଇବା ଦେଇଛି ଆଉ ବହୁତ ଭଲ ପାଇବା ଦେଉଛି ବି ଏବେ ସୁଦ୍ଧା। ଯେଉଁ ଲୋକ ପାଖରେ କିଛି କମିଟା ଥାଏ, ସେ ଯେତେବେଳେ ବାହାର ଲୋକଟା ସେଇ କମିଟା ବିଷୟରେ ଆସିକି ତା ପାଖରେ କହେ, ସେ ଭଲ ଭାବରେ ସେ କମିଟାକୁ ଫୁଲଫିଲ୍ କରେ। ଅନେକ ଲୋକ ମୋତେ ମା ବୋଲି ଡାକୁଛନ୍ତି। ଆଉ ମା କେମିତି ଭଲ ପାଇବା କଥା, କେତେ କେତେ ଭଲ ପାଇଲେ ସେ ପିଲାଟା ମନରୁ କଷ୍ଟ ପଳାଏ, ସେଇଥିଲାଗି ବୋଧେ ଅନେକ ପିଲା ମୋତେ ମା ବୋଲି ଡାକୁଛନ୍ତି।
ସେ ବି ଭାବନ୍ତି କି ପ୍ରକୃତରେ ମୁଁ ମା ସ୍ନେହ ପାଇନଥିଲି ବୋଧେ, ମୋତେ ପିଲାମାନେ ମା ବୋଲିକି ଉଚ୍ଚାରଣ କରୁଛନ୍ତି।
ନା, ମୁଁ ପାଇଛି। ମୁଁ ବହୁତ ମୁଁ ଦୁନିଆର ସବୁଠୁ ମାନେ ଅଧିକା ମା ସ୍ନେହ ପାଇଥିବା ପିଲା। ମୋ ବୋଉ ମୋତେ ଆଜି ବି ବହୁତ ଭଲ ପାଏ।
କିନ୍ତୁ ଟିକେ ଅଭିମାନ କରନ୍ତି।
ମୁଁ ନା, ବୋଉ ପାଖରେ କ'ଣ ଅଭିମାନ କରିବି? ବୋଉ
ମା ଆପଣଙ୍କୁ ଅଭିମାନ କରନ୍ତି ଆପଣଙ୍କ ଉପରେ?
ମା ପିଲା ଉପରେ ଅଭିମାନ କରିବା କଥା, କରୁଥିବ।
ଯେତେବେଳେ ଘର ଲୋକଙ୍କ କଥା ଆସେ, ଘର ଲୋକମାନେ ପିଲାମାନଙ୍କୁ ପଚାରନ୍ତିନି ବୋଲିକା ପିଲାମାନେ ଆଜି ଘରୁ ବାହାରିକି ଆସିଯାଆନ୍ତି। ଯେଉଁ ଟ୍ରାନ୍ସ କମ୍ୟୁନିଟି ପିଲାମାନେ ରହିଛନ୍ତି, ସେମାନେ ପୁଅ କିମ୍ବା ଝିଅ ଭାବିକି ଯେତେବେଳେ ଛୁଆଟିକୁ ଜନ୍ମ ଦେଇଥିଲେ, କିନ୍ତୁ ସେ ପ୍ରକୃତରେ କ'ଣ ସେମାନେ ମଧ୍ୟ ଜାଣିନଥିଲେ। ଏଥିରେ ବାପା ମାଆଙ୍କର ଭୁଲ ନାହିଁ କି ସେ ଛୁଆର ମଧ୍ୟ ଭୁଲ ନାହିଁ। ପ୍ରକୃତରେ ସେ ସମୟ ଏବଂ ସେ ପିଲାମାନଙ୍କ ସହିତ ବିତୁଥିବା ମୁହୂର୍ତ୍ତ, ଯେତେବେଳେ ପାଦଟି କାଢ଼ିଥାନ୍ତି ଘରୁ, ଯେଉଁ କିନ୍ନରମାନେ ରହିଛନ୍ତି, ସେମାନେ ଯେତେବେଳେ ପାଦଟି ଘରୁ କାଢ଼ିଥାନ୍ତି, ସେମାନେ ମଧ୍ୟ ମନରେ ଚିନ୍ତା କେବେ କରିଥାନ୍ତି, ପ୍ରକୃତରେ ମୁଁ ଘରୁ ପାଦ କାଢ଼ିଦେଲି, ଏହା ପରେ ମୋର ଥଇଥାନ ବ୍ୟବସ୍ଥା କେଉଁଠି?
ଏଇଠି ସମାଜକୁ ଗୋଟେ କଥା କହିବି। ଅନେକ ସମୟରେ ଲୋକ ଅନେକ କୋଶ୍ଚିନ୍ କରନ୍ତି ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନଙ୍କୁ। ଥରେ ଭାବନ୍ତୁ, ମା ବାପା ଛାଡ଼ିକି କୌଣସି ପିଲା ବାହାର ଲୋକଙ୍କ ପାଖରେ ଯାଇକି ରହିବ, ରାସ୍ତାରେ ଭିକ ମାଗିବ, ନିଜକୁ ବିକ୍ରି କରିବ ବଞ୍ଚିବା ପାଇଁ? ମାନସିକ ସ୍ତରରେ ସେତିକି ପରିବର୍ତ୍ତନ ତାର ହେଇଛି ବୋଲି ସେ ନିଜ ସହିତ ଚେଷ୍ଟା କରି କରି, ଏମିତି ନୁହେଁ କି କେଉଁ ପିଲା ଚେଷ୍ଟା କରେନି, ସମସ୍ତେ ଚେଷ୍ଟା କରନ୍ତି, ମୁଁ ବୋଧେ ପୁଅ, ମୋର ବୋଧେ ଏଇଟା କ'ଣ ଏମିତି ପ୍ରୋବ୍ଲେମ୍, ଏମିତି କାହିଁ ହେଉଛି, ବୋଧେ ସମୟ ସହିତ ପରିବର୍ତ୍ତନ ହେଇଯିବ। ଟ୍ରାନ୍ସ ମେଲ୍ ମାନେ ମଧ୍ୟ ତେଣୁ ଇନିସିଆଲ୍ ପିରିୟଡ଼ରେ ପରିବାରର କଥାକୁ ମାନନ୍ତି, ପରିବାରକୁ ସମ୍ମାନ ଦିଅନ୍ତି, କିନ୍ତୁ ପାରନ୍ତିନି। ପରିବାର ଲୋକ ବି ବୁଝିବାକୁ ଚେଷ୍ଟା କରନ୍ତି। ଯେଉଁଠି ପରିବାର ଲୋକ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେଠି ସମାଜର ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ଏମିତି ଯେ ତାଙ୍କୁ ବାଧ୍ୟ କରାଏ ପରିବାର ଲୋକଙ୍କୁ ଚୁପ୍ କରିବା ପାଇଁ। ଉଦାହରଣ, ମୋ ଘରେ ଗୋଟେ ଟ୍ରାନ୍ସଜେଣ୍ଡର ଅଛି, ମୋ ଘରେ ଦୁଇଟା ଝିଅ ଅଛନ୍ତି। ଲୋକମାନଙ୍କର ମାନସିକତା, ସେ ଘରେ ମାଇଚିଆ ଅଛି କି କିନ୍ନରଟେ ଅଛି, ତା ଘରୁ ଆମେ ଝିଅ ନେବୁନି। ମା ବାପା କ'ଣ କରିବେ? ଇଚ୍ଛା ଥିଲେ ବି ରଖିପାରନ୍ତି। ଅନେକ ଜାଗାରେ ବାପାମାନେ ଜାଣିନାହାନ୍ତି, ସେମାନେ କହନ୍ତି ମୁଁ ସିଂହ, ମୋ ପେଟରୁ କାହିଁକି ଶୃଗାଳ ଜାତ ହେଲା, ସିଏ ଏମିତି ରହିପାରିବନି। କିନ୍ତୁ କେହି ଚିନ୍ତା ଥରେ କରନ୍ତିନି, ମଣିଷ ଯାହା ବି କରେ ତା ମାନସିକ ସ୍ଥିତିକୁ ନେଇକି, ତା ସାଇକେଟିକ୍ ସାଇକୋଲୋଜି ଷ୍ଟାଟସ୍କୁ ନେଇକି। ମୋତେ ଯଦି ଏଠି ପିସ୍ ମିଳୁନି, ତାହେଲେ କୌଣସି ବି କାମ ମୁଁ କରିପାରିବି ନାହିଁ। ମୋତେ ଯଦି ଭଲ ଲାଗୁନି ମୁଁ ଲିପ୍ସିତା ପାଖରେ ବସିବା ପାଇଁ, ମୋତେ ଯେତେ ପ୍ରେସର୍ ଦେଇକି, ଯେତେ ଲୋଭ ଦେଖେଇକି ବସେଇଲେ ମୁଁ କଷ୍ଟରେ ବସିବି କିଛି ସମୟ। ସମ୍ପୂର୍ଣ୍ଣ ଯେଉଁ ପିସ୍ର ସହ, ଯେଉଁ ଆନନ୍ଦର ସହ ବସିକି ଏନ୍ଜୟ କରିକି କଥା ହେବା କଥା, ସେଟା କରିପାରିବି କି?
ନା।
ତ ମୋର ଇଚ୍ଛା ହେଉଥିବ, ମୁଁ କ'ଣ କରିବି? ଏଇଟା ତ ମୋ ଇଚ୍ଛା, ଏଇଟା ତ ମୋ ମନ। ସମାଜରେ ସମାଜର ତାଡ଼ନା, ସମାଜର ଗାଳି, ମା ବାପାଙ୍କ ପରିବାର, ଭାଇ ଭଉଣୀ ଦୁନିଆକୁ ଛାଡ଼ିକି ସେ କାହିଁକି ପଳାଏ? ସେତିକି ମାନସିକ ସ୍ତରରେ ସିଏ ଫିଲ୍ କରେ ନିଜକୁ ବୋଲି। ତେଣୁ ଏବେ ସମୟ ଆସିଛି, ସେତେବେଳେ ସମୟ ନଥିଲା, ଡିଜିଟାଲ ମିଡ଼ିଆ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଲୋକ ଏ ବିଷୟରେ ଡିସ୍କସନ୍ କରୁନଥିଲେ। ଏବେ ଆଇନଠୁ ଧରି ପ୍ରତ୍ୟେକ କ୍ଷେତ୍ରରେ ଏ ବିଷୟରେ ଆଲୋଚନା ହେଉଛି। ତ ମା ବାପାମାନେ ବୁଝିଯିବା କଥା କି ଏଇଟା ନା ତାର ଭୁଲ ନା ଏଇଟା ଆମର ଭୁଲ। ଇଏ ଯାହା ବି ହେଲେ, ପୁଅ ହଉ କି ଝିଅ ହଉ କି ଟ୍ରାନ୍ସଜେଣ୍ଡର ହଉ, ସେ ମୋ ପିଲା, ସେ ତା ଲାଇଫ୍ କରିପାରିବ, ସେ ତା ଫ୍ୟୁଚର୍ କରିପାରିବ, ସେ ମର୍ଯ୍ୟାଦାର ସହ ଜୀବନଯାପନ କରିପାରିବ। ତାହେଲେ କ'ଣ ହୁଅନ୍ତା? ସରକାର ତ କହିଲେ ଯେକୌଣସି ଟ୍ରାନ୍ସଜେଣ୍ଡର ଛୁଆ OPSC exam ଦେଇପାରିବ, ସେ ତ ଲ କରିପାରିବ, ସେ ତ ସବ୍ ଇନ୍ସପେକ୍ଟର ହେଇପାରିବ, ସେ ତ ଇନ୍ସପେକ୍ଟର ହେଇପାରିବ, ସେ ତ ପଲିଟିକାଲ ଲିଡର ହେଇପାରିବ। ତ କାହିଁକି ବାହାରକୁ ବାହାରିବ ପିଲା? କାହିଁକି ଟ୍ରାଫିକରେ କିଏ ମାଗିବେ? କାହିଁକି ରାଜରାସ୍ତାରେ କାହିଁକି ଠିଆ ହେବେ? କାହିଁକି କିଏ ଘୃଣା କରିବ? ଘରୁ ବାହାରିବ, ତା ବାପା କହୁଥିବ ହଁ ମୋ ପୁଅ ଟ୍ରାନ୍ସଜେଣ୍ଡର ହେଲାଣି ସମୟ। ଏଇ ନଖରା ପାଖରୁ ଜଣେ ତାଙ୍କ ପୁଅକୁ, ତାଙ୍କ ବାପା ରିଟାୟାର୍ଡ଼ ପରେ ଯେତିକି ପଇସା ରଖିଥିଲେ, ସେ ଟ୍ରାନ୍ସ ମେଲ୍ ମାନେ ଝିଅ ଭଳି ଜନ୍ମ ହେଇଥିଲେ ପୁଅ, ମୋ ପାଖରେ ଆସି କହିଲେ ମୋ ପୁଅକୁ ନେଇକି ଅପରେସନ୍ କରିକି ପୁଅ କରିଦିଅ। ସମୟ ବଦଳିଲାଣି, ଆଉ ଅଳ୍ପ ଦିନ ମୁଁ ମରିବା ପୂର୍ବରୁ ତ ସେ ସମୟ ଓଡ଼ିଶାରେ ନିଶ୍ଚିତ ଦେଖିବି।
ଆଚ୍ଛା, ଯେତେବେଳେ ଆପଣ ଏତେ ବହୁତ ଭଲ ଭାବରେ କାମ କରୁଛନ୍ତି ଏବଂ ତାର ମଧ୍ୟ ରେଜଲ୍ଟ ଅନ୍ୟ ଟ୍ରାନ୍ସ ପିଲାମାନେ ମଧ୍ୟ ପାଉଛନ୍ତି, ତ କହିବା ଆପଣ ଯେତେବେଳେ ଘରୁ ଗୋଡ଼ କାଢ଼ିକି ଆସିଥିଲେ, ଆପଣ ମଧ୍ୟ ଏଇ ଟ୍ରାନ୍ସମାନଙ୍କ ଭଳି କେଉଁଠି ନା କେଉଁଠି ଟ୍ରାଫିକ୍ ପାଖରେ ଯାଇ ପଇସା ମାଗିଥିଲେ?
ହଁ, ଅଫକୋର୍ସ, ମୁଁ ଟ୍ରେନରେ ଭିକ ମାଗିଛି। ଭୁବନେଶ୍ୱରରୁ ଯାଏ ଜଟଣୀ, ଜଟଣୀରୁ ଛତ୍ରପୁର, ଛତ୍ରପୁରରୁ ବ୍ରହ୍ମପୁର, ରାତି 2ଟା ବେଳେ ଭିକ ମାଗିକି ଲୁଚିକି ଆସେ ଟ୍ରେନରେ।
ସେତେବେଳେ ଲୋକମାନେ ଅନେକ କଥା କହୁଥିବେ।
ବହୁତ କଥା କୁହନ୍ତି। ମୁଁ ଏଠୁ ଯାଇଛି, ଭୁବନେଶ୍ୱର ଛାଡ଼ିକି ଯାଇଛି, ମୁଁ ବମ୍ବେରେ ଯାଇକି ଟୋଲ୍ ଗେଟ୍ରେ ଭିକ ମାଗିଛି, କହିଛି ଅନେକ ଇଏରେ। ଯେତେବେଳେ ଅପରଚ୍ୟୁନିଟି ଆସିଲା, ଯେତେବେଳେ ଅପରଚ୍ୟୁନିଟି ନଥିଲା, ସେତେବେଳେ ଯେତେବେଳେ ମୁଁ ଦେଖିଲି କି ମୁଁ କାମ କରିକି ବଞ୍ଚିପାରିବି, ମୁଁ କାମ କଲି।
ତ ବର୍ତ୍ତମାନ ଯେଉଁ ପିଲାମାନେ ବେଗିଂ କରୁଛନ୍ତି, ସେମାନେ ମଧ୍ୟ ଚାହିଁବେ ଯଦି ଯେଉଁଭଳି
ଚାହିଁଲେଣି। ଡ୍ରପ୍ ଆଉଟ୍ ପିଲା ଗତ ବର୍ଷ 6 ଜଣ, 30 ବର୍ଷ ପରେ ମଧ୍ୟ ପିଲାମାନେ ମେଟ୍ରିକ ପରୀକ୍ଷା ଦେଇକି ପାସ୍ କରିଛନ୍ତି, 6 ଜଣ ଏକା ସାଥିରେ ଭଦ୍ରକରେ ବୋଧେ। ଚାହିଁଲେଣି, ବହୁତ ପିଲା ପାଠ ପଢ଼ିଲେଣି, ଅଳ୍ପ ସମୟ ଭିତରେ ରିଭଲ୍ୟୁସନ୍ ଆଣିବେ। ଏତେ ମନ ଜ୍ଞାନ ଦେଇକି କରୁଛନ୍ତି ନିଜର ପରିବର୍ତ୍ତନ ପାଇଁ, ନିଜ ଗୋଡ଼ରେ ଠିଆ ହେଇକି କାହାର ସପୋର୍ଟ ନଥାଇକି କରୁଛନ୍ତି, ବହୁତ ଜୋରସରେ ସେ ପରିବର୍ତ୍ତନ ଆଣିବେ।
ଲାଗୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଯେତିକି ମାତ୍ରାରେ ମଧ୍ୟ ଟ୍ରାନ୍ସ ମାନେ ବେଗିଂ କରୁଛନ୍ତି, ସେ ମାତ୍ରା ସମ୍ପୂର୍ଣ୍ଣ ଜିରୋ ହେଇଯିବ।
ହଁ, ଯେଉଁମାନେ ଏବେ ସମସ୍ତ ପ୍ରାୟତଃ ବୟସାଧିକ, ଯେଉଁମାନଙ୍କ ପାଖରେ ବୟସ ହେଇଛି, ପାଠଶାଠ ପଢ଼ିନାହାନ୍ତି, ନ୍ୟୁ ଜେନେରେସନ୍ ଏବେ ସୋସାଇଟିର ମେନ୍ ଷ୍ଟ୍ରିମିଂ।
ଆଚ୍ଛା, ଯଦି ଆଲୋଚନା କରିବା କି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଯେମିତି କଥାଟି କହିଲେ କି ଯେଉଁ ରାସ୍ତା ଦେଇକି ଆପଣ ଆସିଛନ୍ତି, ବିଭିନ୍ନ ଦେଶ ବୁଲିବା ହେଉ, ବିଭିନ୍ନ ଷ୍ଟେଟ୍ ବୁଲିବା ହେଉ, ସବୁ କାମ ସାରିକି ଭୁବନେଶ୍ୱରରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି। ଆପଣଙ୍କ ଜୀବନରେ ଅନେକ କଷ୍ଟ, ଅନେକ ସଂଘର୍ଷ ଆଜି ପର୍ଯ୍ୟନ୍ତ ମଧ୍ୟ ତ ବିବାଦ ଆପଣଙ୍କ ପାଖ ଛାଡ଼ି ପାରିନି।
ବିବାଦ
ସବୁବେଳେ ସବୁବେଳେ ବିବାଦ।
ବିବାଦ ଛାଡ଼ିଲେ ସେ ମଣିଷ ମଣିଷ କେମିତି ହେବ? ଦେଖ, ମୁଁ ଯଦି ଚୁପ୍ ବସିବି, କୌଣସି ଜିନିଷରେ ହାତ ମାରିବିନି, କୌଣସି କାମ କରିବିନି, ତ ତାହେଲେ ତ କିଛି ହେବନି। କାହିଁ ଆପଣ କଥା ହେବେ? ଯେତେବେଳେ କୌଣସି କାମ କଲି, ସେଇଠି ଯେ ସମସ୍ତେ ସମସ୍ତଙ୍କୁ ସେଇଟା ମାନେ ଭଲ ରେଜଲ୍ଟ ଦେବ, ତାର କିଛି ମାନେ ଅଛି? କିଛି ତ ଖରାପ ପ୍ରକୃତିର ଲୋକ ଥିବେ, ଯାହାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ସେମାନେ ତ ପୁଣି ମୋ ଏଗନେଷ୍ଟରେ ବାହାରିବେ ନା ବାହାରିବେ? ହଁ, ତେଣୁ ନିଶ୍ଚିତ ରୂପରେ ତମେ ଯେତେବେଳେ କାମ କରିବ, ସେତେବେଳେ ଆଲୋଚନା ହେବ, ସମାଲୋଚନା ହେବ। ସେଇ କାମଟା କ'ଣ ଲିପ୍ସିତା କରୁଛି, ସେ କାମଟା କ'ଣ ହେଇଥିଲେ ହେଇଥାନ୍ତା। ଆଉ ପାଞ୍ଚ ଜଣଙ୍କର ମତ ତୁମ ସହିତ ମ୍ୟାଚ୍ କରିବ ନା ମିସମ୍ୟାଚ୍ ହେବ, ବା ମତାନ୍ତର ମନାନ୍ତର ହେବ। ତା ଭିତରେ ଆଉ ପାଞ୍ଚ ଜଣ ସେମ୍ ପ୍ରଫେସନର ଯଦି ଥିବେ, ସେମାନେ ଚାହୁଁଥିବେ ଉପରକୁ ଯିବା ପାଇଁ। ମୀରା ପରିଡ଼ା ଗୋଟେ ସପୋଜ୍ କ'ଣ ଗୋଟେ ହେଲେ ଆପଣମାନେ ସମସ୍ତେ କହୁଛନ୍ତି ମୀରା ପରିଡ଼ାର ବାଇଟ୍ସ ନେବା। ଆଉ ଯେଉଁମାନେ ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍ କି ସମସାମୟିକ ଲିଡର ଅଛନ୍ତି, ସେମାନଙ୍କ ପାଖକୁ ନଗଲେ ସେମାନେ ତ ଜେଲସ୍ ହେବେ ନା। ତାପରେ ସେମାନେ କ'ଣ କରିବେ? ପିଲାଙ୍କୁ ଲଗେଇବେ। ସେମାନେ କ'ଣ କହିବେ? ଲୋକଙ୍କ ଦ୍ୱାରା ରିମର କରିବେ। ହଁ, ଯେମିତିକି ମୀରା ପରିଡ଼ା ଏକୁଟିଆ ବାହା ହେଇଥିଲା, ଯେଉଁଟା ମୁଁ ତ କେବେ ବହି ବନ୍ଦ କରିନି ମୋ ଲାଇଫ୍ର। କାହା ପୁଅ ଡକ୍ଟର ଏଇଠି ଟ୍ରାନ୍ସଜେଣ୍ଡରଙ୍କର, କିଏ ଏଇଠି ଇଞ୍ଜିନିୟରିଂ କରୁଛି, କିଏ ପୁଅ ବାହା କରିକି ନାତି ନାତୁଣୀ ବାହା କଲାଣି, କିନ୍ତୁ ମୀରା ପରିଡ଼ା ଏକୁଟିଆ ବାହା ହେଇଥିଲା। ସିଏ ଏବେ ଡୁପ୍ଲିକେଟ୍ ବୟଫ୍ରେଣ୍ଡ, ପୁରୁଷ ଶଙ୍ଖା ସିନ୍ଦୁର ଦେଇକି କିଏ କ'ଣ ନ କରିଛନ୍ତି, ମୀରା ପରିଡ଼ା ରଖିଛି। ଆଉ କ'ଣ କହିବି? ମୁଁ ଯଦି ପାଟି ଖୋଲିବି, ମୋ କ'ଣ ହେବ ପ୍ରୋବ୍ଲେମ୍? ମୋ କମ୍ୟୁନିଟିକି ମୁଁ ଯଦି କହିବି, ଜାଣିଥିଲେ ସେମାନେ ଭାରି ନିରୀହ ମୋ କମ୍ୟୁନିଟିର ଲୋକମାନେ। ସେମାନେ ନିଜେ ସେସବୁ ଜିନିଷ କରିକି ସେମାନେ ଆଙ୍ଗୁଠି ଦେଖେଇକି ମୋତେ କହିଲେ ଯେ ମୀରା ପରିଡ଼ା ଏଇଆ କରିଛି। ମାନେ ତାଙ୍କ ଭିତରୁ ଅନେକ କେତେ ଗୁଡ଼ିଏ ଆଖପାଖ ଜିଲ୍ଲା ଅଛି, ମୁଁ ନେବିନି, କନଫିଡେନ୍ସିଆଲ ବ୍ରେକଅପ୍ ହେବ। ଘରେ ଘରେ ଟ୍ରାନ୍ସଜେଣ୍ଡର ଦାଦା, ଟ୍ରାନ୍ସଜେଣ୍ଡର ପୁଅ, ଟ୍ରାନ୍ସଜେଣ୍ଡର ଏଭଳି ଅଛନ୍ତି ଆଉ ବାହା ହେଇଛନ୍ତି, ସମସ୍ତଙ୍କର ପିଲା ଛୁଆ। ସେମାନେ ମଧ୍ୟ କହିଲେ ଯେ ମୀରା ପରିଡ଼ା ହେଉଛି ଡୁପ୍ଲିକେଟ୍, ସିଏ ବାହା ହେଇଥିଲା। ମୁଁ କହିଲି, ପିଲାମାନେ ତ କାହାକୁ କହିବି, ଯେଉଁମାନେ କଥା କହିବା ଶିଖିନଥିଲେ, ଯେଉଁମାନେ ବାହାରକୁ ବାହାରି ନଥିଲେ। ଯେତେବେଳେ ମୁଁ ଏତେ ବଡ଼ ଷ୍ଟେପ୍ ନେଇକି କାହାକୁ ଖାତିର ନ କରିକି ସେମାନେ ଅଧିକାର ପାଇଁ ବାହାରିଛି, ଘରେ ଯଦି ଅଶାନ୍ତି ହେଲା, କିଏ ପିଲାମାନେ, ଘର ମୁଖିଆର ଦାୟିତ୍ୱ କ'ଣ? ମୁଣ୍ଡ ପୋତିକି ସହି ନେବ। ସେଠି ଯଦି ତାଙ୍କ ସହିତ ସମସାମୟିକ ଆର୍ଗୁମେଣ୍ଟ କରିବି, କ'ଣ ହେବ? ଟିଲି ଆଜି ବି ପିଲାମାନଙ୍କୁ ଯଦି ତୁମେ, ସମୟ ବଦଳିଲାଣି ନା, ଦଣ୍ଡମୁକ୍ତ ଶିକ୍ଷାନୁଷ୍ଠାନ ହେଇଛି, ପିଲାଟାକୁ ବାଡ଼େଇଲେ ଟିଚରଙ୍କ ନାଁରେ ଏବେ କ'ଣ ହେଉଛି? ଏଫଆଇଆର୍ ହେଉଛି। ଆମେ ବି ସେତେବେଳେ ଗୁରୁକୁ କ'ଣ କହୁଥିଲୁ? ଗୁରୁଦେବ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ମହେଶ୍ୱର କହୁଥିଲୁ। ସାର୍ ଯାହା କହିବେ, ସେ ଛାଟ ବାଜିଥିଲା ବୋଲି ଆଜି ଆମେ ଏଇଠି।
ମଣିଷ।
ମଣିଷ। ତା ଭିତରୁ କିଏ ଖରାପ ଟିଚର ଥାଇପାରନ୍ତି, ମଣିଷ ନା। ଆଜିକାଲି ତ ପିଲା କହୁଛନ୍ତି, ରହ, ଫେସବୁକ୍ ଲାଇଭ୍ ଯାଇକି କହିବି, ମୁଁ ନୁହଁ, ଅନ୍ୟ ଲିଡରମାନଙ୍କୁ ବି, ତୁ ଏଇଆ ମୋତେ କରୁଛୁ, ମୁଁ ତ କହିବି, ତୋତେ ତ ଲୋକ ଚିହ୍ନିଛନ୍ତି। ଲୋକ ଡେଙ୍ଗା ମୁଣ୍ଡରେ ତ ଠେଙ୍ଗା ନା। ମୀରା ପରିଡ଼ା ଏତେ କଥା କହୁଛି, ତା ନାଁରେ କମ୍ପ୍ଲେନ୍ ହେଲାଣି, ଭିଉଅର୍ସ ଯିବ। ଆଗରୁ କାଟ, ପଛରୁ କାଟ, ମଝିରୁ ଦିଅ ଦିଅ, ଜଡ଼ି ଥମ୍ବନେଲ୍ ଦିଅ, ମୀରା ପରିଡ଼ା ମାଇଲେ, ମୀରା ପରିଡ଼ା ଟଙ୍କା ଛଡ଼େଇକି ନେଲେ। ଯେତେ ଲୋକ, ଯେତେ ଟ୍ରାନ୍ସଜେଣ୍ଡର, ଆରେ ଯିଏ ଠିଆ ହେଉଛି ଯାଜପୁରରେ, ଯିଏ ଠିଆ ଯାଜପୁରରେ ଭିକ ମାଗୁଛି, ଯିଏ ଠିଆ ହେଉଛି ବାଲେଶ୍ୱରରେ, ଯିଏ ଠିଆ ହେଉଛି ବ୍ରହ୍ମପୁରରେ, ସିଏ ମୋତେ କାହିଁ ଦେବ ପଇସା? ହଜାରଟା ଚ୍ୟାନେଲରେ ବସିକି ଯେଉଁମାନେ ଧୋଇ ଧାଇ ହେଇକି ବସିଛନ୍ତି, ମୀରା ପରିଡ଼ା ପାଖରେ ଗୋଟେ ଗାଡ଼ି ଅଛି, ଟିକେ ଲିଷ୍ଟ ବାହାର କଲେ ହିଞ୍ଜଡ଼ାମାନଙ୍କ ପାଖରେ, କିନ୍ନର, ତମେମାନେ ତ ଯାଉଛ ସମସ୍ତଙ୍କ ପାଖକୁ, କେଉଁ କେଉଁ ଗାଡ଼ିରୁ ଓହ୍ଲାଉଛନ୍ତି। ମୀରା ପରିଡ଼ା ପାଖରେ ସୁନା ଏତିକି, ଅନ୍ୟମାନେ କେତେ ପକାଉଛନ୍ତି? କିନ୍ତୁ ମୀରା ପରିଡ଼ା କରିଛି ମାନେ କରିଛି। ମୀରା ପରିଡ଼ା ଜଣେ ବୟଫ୍ରେଣ୍ଡ ଅଛି। ମୀରା ପରିଡ଼ାର ଇଏ କାହା ସାଙ୍ଗରେ ବସିକି ଗଲା କାରରେ, ତାର ବୋଧେ ତା ସହିତ ଚାଲିଛି ନାରେ ନାରେ। ଆରେ ଭାଇ, ଦୁନିଆରେ ସମସ୍ତେ ସବୁ କରୁଛନ୍ତି, ମୀରା ପରିଡ଼ା ପଛରେ କାହିଁକି?
ଡେଙ୍ଗା ମୁଣ୍ଡରେ ପ୍ରକୃତରେ ଠେଙ୍ଗା।
ଠେଙ୍ଗା କରନ୍ତୁ।
ଯଦି ଆପଣଙ୍କ କହିବା କଥା ଅନୁସାରେ ଯଦି କହିବା, ଯିଏ ବିବାଦକୁ ଆସୁଛି ସିଏ ଅନେକ ଲୋକପ୍ରିୟତା ହାସଲ କରୁଛି।
ଅଫକୋର୍ସ, ଦୁଇଟା ଆମ୍ବ ଗଛ ଅଛି କି ଯେକୌଣସି ଫଳ ଗଛ ଅଛି, ଗୋଟେ ଖଟା ଆଉ ଗୋଟେ ମିଠା, ମାଡ଼ଟା କେଉଁଠି ବସିବ?
ମିଠା ପାଖରେ।
ମିଠା ଗଛରେ। ଖଟା ଗଛକୁ ଯିବ କି ଲୋ, ସେଇଟା ଇଏ ଆମ୍ବଟା, ଏଇଟା କୋଇଲି ପାରଡ଼ା, ଏଇଟା ଆମ୍ବିଳା, ଛି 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 ଛି, ଯାଆନା। ବିଚରା ଏ ଗଛଟି ମିଠା ଫଳ ଦେବ, ତାକୁ କିଏ ପଥର ଫୋପାଡ଼ିବ, କିଏ ଆଙ୍କୁଡ଼ି ଲଗେଇବ, କିଏ ଡାଳ ଡାଳ ଭାଙ୍ଗିକି ଖାଇବ। ତାପରେ ସେଇ ଏ ଖଟା ଆମ୍ବକୁ ଲୋକ ତୋଳିଲେ ବି ଫୋପାଡ଼ି ଦେବେ। ଏ ପାଚିଲା ଆମ୍ବକୁ ଏତେ କଷ୍ଟ ଦେଇକି ତୋଳିବେ, ତାକୁ କିଏ ଚୁପୁଡ଼ିକି ଖାଇଲାଣି, କିଏ କାମୁଡ଼ିକି ଖାଇଲା, କିଏ କାଟିକି ଖାଇବ, କିଏ ଆମ୍ବ ସୋଡ଼ା କଲାଣି, କିଏ ତା ଚୋପା ପଡ଼ିଲାଣି। ତେଣୁ ଏଇଟା ହେଉଛି ଦୁନିଆର ନୀତି। ଏଇ ସମାଜର ଲୋକମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଭଗବାନ ବୋଲି ପୂଜା କରିଛନ୍ତି, ମାତା ସୀତାଙ୍କୁ ନିନ୍ଦା ଦେଇଛନ୍ତି ଆଉ ପ୍ରଭୁଙ୍କ ଜଜମେଣ୍ଟକୁ ମଧ୍ୟ ଆଲୋଚନା କରିଛନ୍ତି। ଏଇଠି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବଦ୍ଧ କରିଛନ୍ତି ଲୋକ। ଲୋକ ତ କହିବେ, ବିବାଦ ତ ହେବ। ଦେଶ ସ୍ୱାଧୀନତା ଆଣିଥିଲେ, ଜାତିର ଜନକ କୁହାହେଉଥିଲା, ଜାତିର ପିତା କୁହାହେଉଥିଲା। ଏବେ ଆମେ ଶୁଣୁଛେ ସବୁ। ହଁ, ତେଣୁ ଯିଏ କାମ କରିବ ସିଏ ବିବାଦ ଭିତରେ ରହିବ। ବିବାଦ ନଥିଲେ ସିଏ କ'ଣ କାମ କରୁଛି?
ଜୀବନରେ କେବେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି?
ସବୁଦିନ ଦେଉଛି, ସବୁ ସମ୍ପର୍କ ଲାଗି ଦେଉଛି, ନିଜ କାମ ପାଇଁ ଦେଉଛି। ଅଗ୍ନି ପରୀକ୍ଷାଟା ମୋ ପାଇଁ ୱାଟର ଟେଷ୍ଟ, ପାଣି ପରୀକ୍ଷା। ଅଗ୍ନି ପରୀକ୍ଷା ସଦାବେଳେ ମୁଁ ପ୍ରେମ ପରୀକ୍ଷା ଦେଉଛି।
କୁହାଯାଏ କି କିନ୍ନର ମାନଙ୍କର ଜଣେ ଜଣେ ଗୁରୁ ଥାଆନ୍ତି। ଆପଣଙ୍କର କିଏ ଗୁରୁ ରହିଛନ୍ତି?
ମୁଁ ଯେତେବେଳେ ବମ୍ବେରେ ଥିଲି, ମୋର ପ୍ରଥମ ଗୁରୁ ଥିଲେ ଶାନ୍ତି ଗୁରୁ ବୋଲି ଜଣେ ଥିଲେ। ତାପରେ ମୁଁ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ନାଁରେ ଆସିଲି, ଯିଏ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର। ଏବେ ଓଡ଼ିଶାରେ ରାଉରକେଲାରେ ଯେଉଁ ହିଜଡ଼ା କଲଚର ଅଛି, ମୁଁ ତାଙ୍କର ଚେଲା ଅଛି। କିନ୍ତୁ ବହୁତ ଶୀଘ୍ର ମୁଁ ଯେଉଁ ଯେତେବେଳେ ମୁଁ ରାଇଟ୍ସ ପାଇଁ କଥା ହେଉଛି, ଯେତେବେଳେ ଇକ୍ୱାଲିଟି କଥା ହେଉଛି, ମୋତେ ଲାଗୁଛି କି ମୋତେ ସ୍ପେସିଫିକ୍ ହିଜଡ଼ା ଆଉ କିନ୍ନର କଲଚର ଭିତରୁ ବାହାରିବାକୁ ପଡ଼ିବ। ମୁଁ ବହୁତ ଶୀଘ୍ର ସେ କଲଚରଠୁ ଦୂରେଇବି, କାହିଁକିନା human rights defender, human right activist ହିସାବରେ ସ୍ୱତନ୍ତ୍ର ଏକ ସମୁଦାୟ ସହିତ ରହିଲେ ମୋତେ ଟ୍ରାନ୍ସଜେଣ୍ଡର ମାନ ଇଣ୍ଡିଭିଜୁଆଲ ପାଇଁ କାମ କରିବା ପାଇଁ ଅସୁବିଧା ହେବ।
କିନ୍ତୁ ଆପଣଙ୍କୁ ମଧ୍ୟ କେତେ ଜଣ ପିଲା ଆପଣଙ୍କ କମ୍ୟୁନିଟି ରହିଛନ୍ତି, ସେମାନେ ଆପଣଙ୍କୁ ଗୁରୁ ବୋଲି ମାନନ୍ତି।
ଅନେକ ପିଲା ଅଛନ୍ତି।
ତ ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରାଟି ରହିଛି, ସେତେବେଳେ ଆଗ କାଳରେ ରହୁଥିଲା ଏବଂ ବର୍ତ୍ତମାନ ଆପଣଙ୍କର ଗୁରୁ ଶିଷ୍ୟର ପରମ୍ପରା ଏବଂ ବିଦ୍ୟାଳୟରେ, ସ୍କୁଲ ଏବଂ ଟିଚର ସ୍କୁଲରେ, କଲେଜ ମାନଙ୍କରେ
ଯାହା ହେଇଯାଇଛି ଏବେ ସ୍କୁଲରେ, ଯାହା ହେଇଯାଇଛି ଅନ୍ୟ ଜାଗାରେ, ସମୁଦାୟ ଭିତରେ ମଧ୍ୟ ସେଇଆ ହେଇଛି। ରହ, ତତେ ଦଉଛି, ମୋତେ ସୁହାଇଲା ଭଳିଆ କରୁନୁ, ରହ, ତୋ ନାଁରେ ଯାଇକି ଲାଇଭ୍ କରିବି, ଯାଉଛି ଏବେ। ତୁ କ'ଣ ମୋତେ ଧମକେଇଲୁ? ରହ, ତୁ ମୋତେ ଧମକ ଦେଉଛୁ, ତୁ ମୋତେ ଟର୍ଚର କରୁଛୁ। ତ ଏଇଆ ହେଇଯାଇଛି। ଅନେକ ପିଲା ତଥାପି ବି ଅଛନ୍ତି ଯେଉଁମାନେ ଜୀବନଠୁ ଅଧିକା ଭଲ ପାଉଛନ୍ତି।
ଯେମିତି
ଆଉ ଆମେମାନେ ମଧ୍ୟ ସେମାନଙ୍କ ପ୍ରତି ବହୁ ଯତ୍ନବାନ।
ଯେତେବେଳେ କୌଣସି ଏକ ପିଲା ଘର ଛାଡ଼ିକି ଆପଣଙ୍କ ପାଖକୁ ଆପଣଙ୍କ ସାହା ଭରସାରେ, ଯେତେବେଳେ ସେ ନିଜେ ଜାଣୁଛି ମୁଁ ଗୋଟେ ଟ୍ରାନ୍ସ, ଆପଣଙ୍କ ସାହା ଭରସାରେ ସେ ଆପଣଙ୍କ ପାଖରେ ଆସିକି ପହଞ୍ଚୁଛି, ତ ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଦାୟିତ୍ୱ ରହିଛି ଆପଣଙ୍କ କମ୍ୟୁନିଟି ପ୍ରତି ଏବଂ ଆପଣଙ୍କ ପିଲାମାନଙ୍କ ପ୍ରତି, କେତେ ଦୂର ତାଙ୍କୁ ସପୋର୍ଟ କରନ୍ତି ଆପଣ?
ନା, ଆଗରୁ ତ କୌଣସି ଅପରଚ୍ୟୁନିଟି ହିଁ ନଥିଲା। ପିଲା ଆସିଲେ, ଖାଇଲା, ପାଖରେ ରହିଲା, କ'ଣ କରିବୁ? ମା, ମୁଁ ଯିବି ଟ୍ରାଫିକ୍ ମାଗିବାକୁ। ଯାଉନୁ, ଆଉ ତ ଆଉ କ'ଣ ଅଛି? କିନ୍ତୁ ଯେତେବେଳେ ଆମେମାନେ କାମ କରିବା ଆରମ୍ଭ କଲୁ, ଯାଉନୁ ଅଫିସରେ କାମ କରିବୁ, 5000 ଟଙ୍କା ଖାଉ, ଯାଉନୁ SHG formulation କରିବ, ହଁ, ଯା ଏଇଠି ଟ୍ରେନିଂ ନେବ। ତ ଧୀରେ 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 ଆଗର ଅପେକ୍ଷା ଏବେ ସମୟ ବଦଳିଲାଣି। ଏବେ ଆମେ ପିଲାମାନଙ୍କୁ ଆମର ଯେମିତି ଗାରିମା ଗୃହରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ। ମୁଁ ଏବେ 15 ଦିନ ଖଣ୍ଡେ, 8-10 ଦିନ ଖଣ୍ଡେ ହେବ ଯାଇନି ଗାରିମା ଗୃହ। ମୁଁ ଗତକାଲି ଗଲାବେଳକୁ ତିନିଟା ପିଲା ଯାଇକି ଏସି ଟ୍ରେନିଂ ନେଇକି ଯାଇକି କାମ କରିବାକୁ ଯାଇଛନ୍ତି, ଟ୍ରାନ୍ସମେଲ୍। ହଁ, ଯାଇକି ଏସି ରିପେୟାର କରିବା ପାଇଁ ଯାଇଛନ୍ତି ଜଣେ ମିସ୍ତ୍ରୀ ସହିତ, ଆଉ ଅଫିସରେ ଜଣେଇକି ଯାଇଛନ୍ତି। ମୁଁ ତାଙ୍କୁ ପଚାରିଲି, କୁଆଡ଼େ ଯାଇଛନ୍ତି ପିଲାମାନେ? ନା, ସେମାନେ ଏସି ରିପେୟାର କରିବା ପାଇଁ, ତାଙ୍କ ପାଖରେ ଟାଇମ୍ ନାହିଁ, ଏବେ ଖରାଦିନ ଆସିଲାଣି। କେତେ ଟଙ୍କା ଆଣିଛ? ଜଣେ ଆସି କହିଲା, ମୋତେ 1200 ଟଙ୍କା ମିଳିଛି ଟିପ୍ସ, ଦରମାକୁ ଛାଡ଼ିକି। ତ ଭାବ, ସେ ସମୟ ବଦଳିଲାଣି, ଲୋକମାନେ ମଧ୍ୟ ଗ୍ରହଣ କଲେଣି। ସମୟ ଆସିବ, ସବୁକିଛି ଠିକ୍ ହେଇଯିବ।
ମାୟାଧରୁ ନାଁଟା ମୀରା କାହିଁକି ରଖିଲେ? ଅନ୍ୟ କିଛି ରଖିପାରିଥାନ୍ତେ।
ଗୋଟେ ମାନେ କ'ଣ କହିବି, ଯେଉଁ ପରିବାରଟା ଆମର ଥିଲା, ସେ ପରିବାରଟା ଭାରି ରକ୍ଷଣଶୀଳ ପରିବାର। ବାପା ପାଲା ଗାୟକ ଥିଲେ, ଜେଜେମା ପୁରା ପୁରାଣ ପୋଥି ଉପରେ ତା'ର ଅଗାଢ଼ ଜ୍ଞାନ। ମୁଁ ତା ପାଖରେ ଶୁଏ, ତ ସିଏ ହିରଣ୍ୟକଶ୍ୟପଙ୍କ କଥା, ପ୍ରହ୍ଲାଦଙ୍କ କଥା, ଧ୍ରୁବଙ୍କ କଥା, ରାମାୟଣର ପ୍ରତ୍ୟେକ ପନ୍ନା, ପଦ୍ମପୁରାଣ, ସୂର୍ଯ୍ୟ ପୁରାଣ, ସବୁ ପୁରାଣ ବିଷୟରେ ମୋତେ ସିଏ କହେ। ଇଭିନ୍ ମୀରା ଷ୍ଟୋରି ମଧ୍ୟ ସେ ମୋତେ କହିଥିଲା। ଆଉ ସବୁ କ୍ୟାରେକ୍ଟର ଭିତରେ ମୋତେ ମୀରାଙ୍କର କ୍ୟାରେକ୍ଟରଟା ଭାରି ଟଚେବିଲିଟି ଥିଲା, ବଟ୍ ମୁଁ ଚାହିଁପାରୁନଥିଲି, କରିପାରୁନଥିଲି।
ଭଲ ଲାଗିଥିଲା।
ଭୁବନେଶ୍ୱରରେ ଆସିଲା ବେଳେ ଗୋଟେ ଡ୍ରାମାରେ ମୁଁ ସେକେଣ୍ଡ ହିରୋଇନ୍ କରୁଥିଲି କ୍ୟାରେକ୍ଟରଟା। ସେଇଦିନୁ ଜଗା ଦାସ ଗାଁକୁ ଫେରିନା, ଜଗା ଆସୁଛି ବଡ଼ଦାଣ୍ଡ ଦୁଲୁକେଇ କ'ଣ ସେ ବହିଟା, ସେଥିରେ ସେକେଣ୍ଡ ହିରୋଇନ୍ର ନାଁଟା ଥିଲା ମୀରା। ତ ମୋତେ ସୁଯୋଗ ମିଳିଗଲା କି ସେଇ ନାଁଟା ମୋତେ, ସେଇ ଦିନଠୁ ହିଁ ନାଁଟାକୁ ଚେଞ୍ଜ କଲି।
ମୀରାଙ୍କ ଭଳି କୃଷ୍ଣଙ୍କୁ ଚାହିଁବା, ଯେମିତି କୃଷ୍ଣଙ୍କୁ ମୀରା ଭଲ ସେବା କରୁଥିଲେ ଏବଂ ରାଧା ଭଲ ପାଉଥିଲେ, ତ ସେଇଭଳି ଭାବରେ ମୀରାଙ୍କର ରହିଛି କି କିଛି କାହାଣୀ?
ନା, ବହୁତ ଅଛି। ସେ କଥା କହିଲେ ତ ସମସ୍ତେ ଜାଣିଛନ୍ତି। ମୁଁ ସେଥିପାଇଁ ମଧ୍ୟ ବହୁତ ପରିଚିତ ଆଉ ଷ୍ଟେ ଫରୱାର୍ଡ଼ ବୋଲି ମୋତେ ଲୋକମାନେ ଇଏ କରନ୍ତି। ପ୍ରେମ ଗୋଟେ ଥର ନୁହେଁ, ମୁଁ ପ୍ରେମ ଅନେକ ଥର ପ୍ରେମରେ ପଡ଼ିଛି। ମୁଁ ପ୍ରେମରେ ଧୋକା ଖାଇଛି, ପ୍ରେମରେ ଭାଙ୍ଗିଛି, ପ୍ରେମରେ ପୁଣି ଉଠିଛି। ପ୍ରେମ କେବଳ ଯେ ଫିଜିକାଲି ନିଡ୍ ମୁଁ ସେଇଟା ଭାବେନି। ଇମୋସନାଲ୍ ସେୟାରିଂ, ଜଣଙ୍କର ଦୁଇ ଜଣ ଯାକର ଉଭୟ ପ୍ରତି ଭରସା, ବିଶ୍ୱାସ। ମୋର ପ୍ରଥମ ପ୍ରେମ, ସିଏ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି। ତାପରେ ଅଶୋକ ଚମ୍ପତି ମୋର ଜଣେ ଭଲ ବନ୍ଧୁ, ବଟ୍ ଏ ଡିଷ୍ଟର୍ବାନ୍ସ ଭିତରେ ଆମ ସମ୍ପର୍କ ଭାଙ୍ଗିଗଲା। ଭାଙ୍ଗିଗଲା ମିନ୍ସ ଆମେ ଦୁଇ ଜଣ ଯାକ ଷ୍ଟପ୍ ହେଇଗଲୁ। ଲୋକମାନେ ସମସ୍ତେ କହିଲେ ମୀରା ପରିଡ଼ା ଅଶୋକ ଚମ୍ପତି, ବଟ୍ ସେ ଆଢ଼ୁଆଳ ହେଇଗଲା, କିନ୍ତୁ ଡିଷ୍ଟ୍ରାକ୍ଟ ହେଇଗଲା। ଆହୁରି ଅନେକ ସମୟରେ ଅନେକ ଜାଗାରେ, not only ଓଡ଼ିଶାରେ, ସେମାନେ ସମସ୍ତେ ମୋର ବହୁତ ଭଲ ବନ୍ଧୁ, ମୋତେ ବୁଝିଛନ୍ତି, ମୋ ସମୟରେ ମୋତେ ତିଆରି କରିଛନ୍ତି, ମୋତେ କାଉନସିଲିଂ କରିଛନ୍ତି। ମୁଁ ଧୋକା ବି ଖାଇଛି। ଦୁଇ ତିନି ଜଣ ଯିଏ ଯେମିତି କମ୍ୟୁନିଟିର ଲୋକମାନଙ୍କୁ ମାନେ ଧୋକା ଦିଅନ୍ତି, ସେଭଳି ଧୋକା ପାଇଛି ମୋ ଷ୍ଟାର୍ଟିଂ ପିରିୟଡ଼ରେ, ମୋ ୟଙ୍ଗ ଟାଇମ୍ରେ ମୁଁ ଧୋକା ଖାଇଛି। ସେମାନେ ପୁଣି ଆସିକି କଥା ହେଇଛନ୍ତି। ଆଉ ଏ ଭଲ ପାଇବାଟା କ'ଣ? ଏ ଭଲ ପାଇବାର କୌଣସି କ'ଣ, ଯେମିତି ରାଧାକୃଷ୍ଣଙ୍କର କୌଣସି ଏଣ୍ଡ ନଥିଲା, ତ ଏଇ ଯେଉଁ ମୀରା ପରିଡ଼ା ବସିଛି, ଆ ଭଲ ପାଇବାର ଶେଷ କେଉଁଠି? ଉଭୟ ଉଭୟଙ୍କର କେଉଁଠି? ସମାଜ କେତେ ଦୂର ଆମକୁ ମାନ୍ୟତା ଦେବ? ମୁଁ ଜିଦିରେ ଠିକ୍ ଅଛି କି ସମାଜ ମାନୁ କି ନ ମାନୁ, ଆମେ ଦୁଇ ଜଣ ଯାକ ରିଲେସନରେ ଅଛୁ, ଏକଥା ବୋଲି ଆମେ କହୁ। କିନ୍ତୁ ଗୋଟେ ପରିବାର କରିବା, ଗୋଟେ ସଂସାର କରିବା, ସେ ଜିନିଷ ଆଉ ଟାଇମ୍ ନାହିଁ। ପ୍ରେମରେ ଅସଫଳ, ବହୁତ ପ୍ରେମ ହେଇଛି, କିନ୍ତୁ ପ୍ରେମରେ ଅସଫଳ। ଏଇଠି ମୁଁ ବହୁତ ଦିନ ପରେ ପଡ଼କାଷ୍ଟରେ ଫାର୍ଷ୍ଟ ଟାଇମ୍ କହିଲି, I am so sorry, ଅଶୋକ ବଞ୍ଚିଯାଉ।
ଆପଣ ଯେମିତି କହିଲେ ଅଶୋକ ଚମ୍ପତି ମୀରା ପରିଡ଼ା ହେଉଛନ୍ତି ଭଲ ବନ୍ଧୁ, ଅଶୋକ ଚମ୍ପତିଙ୍କ ଛାତିରେ ମୀରା ପରିଡ଼ାଙ୍କ ଟାଟୁ ରହିଛି। କହିପାରିବା କୋଉଠି ନା କୋଉଠି ଲୋକମାନେ ଅନେକ ବିବାଦକୁ ଟାଣନ୍ତି, କିନ୍ତୁ ଆପଣମାନେ ପ୍ରକୃତରେ ଯେଉଁ ଭଲ ପାଇବା, ଯେଉଁ ବନ୍ଧୁ ହିସାବରେ ରହିଛନ୍ତି, ସେ ବନ୍ଧୁଟା ସବୁବେଳେ ଲୋକମାନେ ସେଇଟା ବୁଝିପାରନ୍ତୁ ବୋଲି ଆମେ କହିବା।
ନହେଲେ କ'ଣ ହେବ? ଲୋକ ନ ବୁଝିଲେ କ'ଣଟା ହେବ? ଆମକୁ ଅଲଗା କିଏ କରିଦେବ? କୋର୍ଟ ଅର୍ଡ଼ର ଦେଇକି ଆମକୁ ଅଲଗା କରିଦେବ? ଯେଉଁଠି ପ୍ରେମ ସେଇଠି ତ ବିବାଦ ଅଛି। ରାଧାକୃଷ୍ଣଙ୍କ ପ୍ରେମ ବଦନାମ, କେଦାର ଗୌରୀ, ଲୀଲା ମଜନୁ, ମୋତେ କହୁନାହାନ୍ତି, ହୀର ରାଞ୍ଝା, କିଏ ସକ୍ସେସ୍? ଯେତକ ସଫଳ ଯୋଡ଼ି ସମସ୍ତେ ବିବାଦରେ। ସେମିତି ମୀରା ଆଉ ଅଶୋକ ଦୁଇ ଜଣ ଭଲ ବନ୍ଧୁ, ସିଏ ବି ମଧ୍ୟ ବିବାଦରେ। ଗୋଟେ ଭଲ ସମାପ୍ତି ନୁହଁ।
ଏ କଥା କାହିଁ କହିଲେ?
ଭଲ ସମାପ୍ତି ଏଇଥିଲାଗି ନୁହଁ, ଅଶୋକ ଭଲରେ ବଞ୍ଚି ଯାଆନ୍ତୁ ବହୁତ ଦିନ, that's ବଞ୍ଚିବା, ତାକୁ ବଞ୍ଚିବା ପାଇଁ କେତେ ବି କଷ୍ଟ। ଆଉ ସେ ଗୋଟେ ବହୁତ ଭଲ ମଣିଷ, ତାକୁ କେହି ବୁଝିପାରିଲେ। ଭୁଲଟା କେଉଁଠି ରହିଲା ତାର ନା ମୋର, ଆମେ ଦୁଇ ଜଣ ଯାକ ଏବେ ବି ବୁଝିପାରିଲୁନି। କିନ୍ତୁ ଦୁଇ ଜଣ ଯାକ ମଲା ପର୍ଯ୍ୟନ୍ତ ଆମେ ଛାଡ଼ିକି କେହି କାହାକୁ ଅଲଗା ରହିପାରିବୁନି ଦୁନିଆରେ। ମୁଁ ତ ଏଇଠି କହୁଛି, ଦୁନିଆରେ କେଉଁ ଶକ୍ତି ନାହିଁ ଆମକୁ ଅଲଗା କରିପାରିବ।
ଆମେ ଦୁଇ ଜଣ ଭଲ ବନ୍ଧୁ ହେଇପାରେ, ତାଙ୍କ ପରିବାର, ତାଙ୍କର ଏକ୍ସ ବିବାଦୀୟ ଯାହା ଯାହା ହେଇଛି ସମାଧାନ ହେବ କିଏ ହେବ, କିନ୍ତୁ ଆମ ସମ୍ପର୍କକୁ କେହି ବନ୍ଦ କରିପାରିବେନି। That's କହିଲି ହାପି ଏଣ୍ଡିଙ୍ଗ ହେବ ନାହିଁ। ମୁଁ ଯଦି ନଥିବି, ଅଶୋକ ବଞ୍ଚିପାରିବନି, ତା ଟ୍ରିଟମେଣ୍ଟ ହେଇପାରିବନି। ଅଶୋକ ଯଦି ନଥିବେ, ମୁଁ ଇନ୍ସୁଲିନ୍ ନେଇପାରିବିନି। ମୁଁ ମେଡ଼ିସିନ ଖାଇବା ଭୁଲିଯାଏ। ତ ଯେଉଁଠି ଥିଲେ ଅଶୋକ ମୋତେ ମେଡ଼ିସିନ ଦିଅନ୍ତି। ଆମେ ଅଧୁରା।
ରାଧାଙ୍କ ପାଇଁ କୃଷ୍ଣ ଅଧୁରା, କୃଷ୍ଣଙ୍କ ପାଇଁ ରାଧା ଅଧୁରା, ସେମିତି ଅଶୋକଙ୍କ ପାଇଁ ମୀରା ଅଧୁରା, ମୀରାଙ୍କ ପାଇଁ ଅଶୋକ ଅଧୁରା।
ସେ ତ ଘରେ ପଶନ୍ତିନି। ମୁଁ ଯଦି ନଥିବି, ସେ ଆସିଲେ ଘରକୁ ଯାଆନ୍ତିନି।
ଯେ ପ୍ରକୃତରେ ଯଦି କହିବା, ତାହେଲେ ସେମାନେ କଲେ ଲୀଳା, ଆମେ କଲେ
ହେଲେ ତ ସେ କିଏ ପଚାରୁଛି ଖେଳ? ଯିଏ ଯେମିତି ବଞ୍ଚିବା କଥା। ଏମିତି ଅନେକ ଟ୍ରାନ୍ସଜେଣ୍ଡର ବାହା ହେଇକି ଅଛି।
ଆପଣଙ୍କୁ ଅନେକ ସିନେମାରେ ମଧ୍ୟ ଅଭିନୟ କରିବାର ଦେଖିବା ପାଇଁ ମିଳିଥିଲା ଏବଂ ଯାତ୍ରା କଥା ଯଦି କହିବା, ବର୍ତ୍ତମାନ ପୁଅ ଏବଂ ଝିଅ, ପୁଅ ହିସାବରେ ଆମେ ସମସ୍ତେ ଦେଖୁଛୁ କି ପୀୟୁଷ ତ୍ରିପାଠୀ ଆପଣଙ୍କର ପୁଅ ଏବଂ ଝିଅ ହେଉଛନ୍ତି ରାଣୀ ପଣ୍ଡା। ତ ଏ ଦି ଜଣଙ୍କୁ ନେଇକି ଆପଣ କେତେ ସେମାନଙ୍କୁ ସପୋର୍ଟ କରନ୍ତି ଏବଂ ସେମାନେ ମଧ୍ୟ ବହୁତ ବିବାଦରେ ଆସନ୍ତି? ମା ଯେମିତି ବିବାଦୀୟ, ପୁଅ ଝିଅମାନେ ବି ମଧ୍ୟ ସେମିତି ବିବାଦୀୟ।
ନା, କେବଳ ରାଣୀ ଆଉ ପୀୟୁଷ କଥା ନୁହଁ, ମିନୁ ମହାପାତ୍ର, ସୁଜୟ ଭାଇ, ଏମାନେ ମାନେ ମିନୁ ତ ଘଣ୍ଟା ଘଣ୍ଟା କଥା ହୁଏ ଷ୍ଟେଜକୁ ଯିବା ପର୍ଯ୍ୟନ୍ତ। ସମୟ ଅଛି କି ସେ ଆକ୍ଟିଂ କରିକି ପୁଣି ଦୌଡ଼ିକି ଆସିକି ମୋ ସହିତ କଥା ହେବ। କେବଳ ସେମାନେ ନୁହନ୍ତି, ଯାତ୍ରା ପାର୍ଟିର ଅନେକ ପ୍ରତିଷ୍ଠିତ କଳାକାରମାନେ ଘରକୁ ଆସନ୍ତି। ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ।
ଲାଇଫରେ କିଛି ଗୋଟେ ମେମୋରି, ବେଷ୍ଟ ମେମୋରି ରହିଥିବ, ଯାହାକି ଆମ ସହିତ ସେୟାର କରିବା ପାଇଁ ଚାହିଁବେ।
ବେଷ୍ଟ ମେମୋରି ତ ଅନେକ ଅଛି, ବହୁତ ଗୁଡ଼ିଏ ମେମୋରି ଅଛି। କେଉଁଟା କହିବି? ମୁଁ ଯେତେବେଳେ ୟୁଏସ୍ ପାଇଁ ସିଲେକ୍ଟ ହେଲି ଯିବା ପାଇଁ, ସେତେବେଳେ ମୋ ଗୋଡ଼ ହାତ ଥରୁଥିଲା, କାହିଁକିନା ମୁଁ ଫ୍ରିକ୍ୱେଣ୍ଟଲି ସ୍ପିଡ଼ ଇଂଲିଶ କହିପାରେନି ସେତେବେଳେ। ତ ଭିସା ପ୍ରୋସେସ୍ ପାଇଁ ମୋତେ ହାଇଦ୍ରାବାଦ ଯିବାକୁ ଥିଲା ଆଉ ସାଧନା ମୋର ଦୁଇ ଜଣ ଯାଉଥିଲୁ। ସାଧନା ସେତେବେଳେ MBA student ଆଉ ମୁଁ ସେତେବେଳକୁ ଆନ୍ଧ୍ର ମେଟ୍ରିକ୍। ତେଣୁ ଇଂଲିଶର ପ୍ରୋନାଉନ୍ସିଏସନ୍, ଗ୍ରାମାର ଇଏ ସବୁ ମୋ ପାଖରେ ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲି, ଦୁଇ ଜଣ ଯାକର ରୋ ଯଦି ପାଖରେ ଥାଆନ୍ତୁ କିଏ କ'ଣ କହିଦେବ। ଆଉ ଏତେ ଷ୍ଟ୍ରିକ୍ଟ ଥିଲା ସେଇଠି, ଯିଏ କାଉଣ୍ଟରରେ ବସିଥିଲେ ସିଏ ମୋତେ ଜଣେ ଯାଜପୁରର। ମୁଁ ଯେତେବେଳେ ଓଡ଼ିଆରେ କହୁଥିଲି, ସେଠି ବହୁତ ନନ୍ ଓଡ଼ିଆ ଲୋକ ଥିଲେ। ସାଧନା କହୁଥିଲି, "ସାଧନା, ତୋ ରୋ ସେଇଟା, ତୁ ଯଦି ଏଇଠି ଥାଆନ୍ତୁ ମୋତେ ହେଲ୍ପ କରିଥାନ୍ତୁ, ମୋତେ କ'ଣ ପଚାରିବେ?" ସେତେବେଳେ ସିଏ କାହାକୁ ଗୋଟେ ଟେଲିଫୋନରେ କ'ଣ ଗୋଟେ କହୁଥିଲେ, ଓଡ଼ିଆ ହେଇଗଲା ଯେତେବେଳେ ମୁଁ ତାଙ୍କୁ କହିଲି, "ଆପଣ ଓଡ଼ିଆ?" ମାନେ ଏକ୍ସାଇଟେଡ଼ ହେଇକି। ସେ କହିଲେ, "ସରି, ମୁଁ ଆନ୍ସର୍ ଦେଇପାରିବିନି।" ମୁଁ ତାପରେ ଡରିଗଲି, କାହିଁକିନା ଆମକୁ ଆଗରୁ କୁହାହେଇଥିଲା ସେଇଠି ତୁମେ ସେମିତି କେବେ ବିହେଭ୍ କରିବନି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି, ସେ ମୋତେ ଇଂଲିଶରେ ପଚାରିଲେ, ମୁଁ କ'ଣ ଇଂଲିଶ କହିଲି I don't know. ଆଉ ସାଧନା ଲମ୍ବା ଲାଇନ୍ରେ ଅଛନ୍ତି, ମୋର ଫାଷ୍ଟ ଭିସା ପାସ୍। ମୁଁ ଖୁସିରେ ଆସିକି ସାଧନା କହିଲି, "ଏ ମୋର ହେଇଗଲା।" ସେ ମାନିବାକୁ ପଡ଼ିବ ତୋ ଲକ୍। ସେଇଟା ଗୋଟେ। ଆଉ ମୁଁ ପୁରା ୟୁଏସ୍ଏ ଭିଜିଟ୍ କଲି, ମୁଁ ୱିଦାଉଟ୍ ଏନି ଗାଇଡ଼ ନେଇକି ଯାଇଥିଲି। ସେମାନଙ୍କର ମାନେ ପ୍ରୋଭିଜନ୍ ଥିଲା ଗାଇଡ଼ ୟୁଜ୍ କରିବା ପାଇଁ। ଆମ ପାଖରେ ଦୁଇ ଜଣ ସିନେଟର କ୍ୟାଣ୍ଡିଡେଟ୍ ଥିଲେ ସେତେବେଳେ, ମିନି ଆଉ ଥୋମାସ୍ ବୋଲି ଦୁଇ ଜଣ, ଜଣେ ଟେକ୍ସାସର ଆଉ ଜଣେ କାଲିଫର୍ଣ୍ଣିଆ କି କେଉଁଠାରୁ ବୋଧେ। ସେମାନେ କେବଳ ଥିଲେ। ସେମାନେ ବଡ଼ ବଡ଼ କନଫରେନ୍ସ, ମୁଁ ଖାଲି ଏମିତି ବସୁଥିଲି। ସବୁ ମାନେ ଷ୍ଟେଟ୍ କଂଗ୍ରେସ ହାଉସ୍, ହ୍ୱାଇଟ୍ ହାଉସ୍ ଲୋକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋରମ୍, ବଡ଼ ବଡ଼ ୟୁନିଭର୍ସିଟିର ସେମାନେ ସବୁ ଡିସ୍କସନ୍, ମୁଁ ତାଙ୍କୁ ଖାଲି ଏମିତି ଅନାଏ। ଦେନ୍ ତାପରେ ମୁଁ ଭାବେ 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 ଭାବେ, ତାପରେ ଯାଇକି କ'ଣ କହେ, ସବୁ ଠିକ୍ ହେଇଯାଏ, ଠିକ୍ ହେଇଯାଏ। ତ ସେଇଟା ଗୋଟେ ସବୁଠୁ ବେଷ୍ଟ ମେମୋରି ମୋର। ମାନେ ଏତେ ଦିନ, 28 ଦିନ ରହିଲି, ମୋତେ ଲାଗୁନଥିଲା ମୁଁ ୟୁଏସ୍ରେ ଅଛି ବୋଲି। ଯେଉଁଦିନ ଆସିଲି, ସେଦିନ କାନ୍ଦି କାନ୍ଦି ଆସିଲି। ଆଉ ଏବେ ତ ଦେଖ, ଟ୍ରାନ୍ସଜେଣ୍ଡର not allowed USA ବାହାର ଟ୍ରାନ୍ସଜେଣ୍ଡର।
ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ବହୁତ ସାରା କଥା ହେଉଥିଲେ ମୀରା ମାଙ୍କ ସହିତ ଏବଂ ପ୍ରକୃତରେ ମଣିଷ ଜୀବନରେ କେତେ ସଂଘର୍ଷ କରିବା ପାଇଁ ପଡ଼ିଥାଏ ଗୋଟେ ସଫଳତା ପାଇବା ପାଇଁ ହେଲେ, କିନ୍ତୁ ସେମାନଙ୍କର ସଫଳତା ପାଇବା ପାଇଁକି ସେମାନେ କେତେ ଯେ କଷ୍ଟ କରିଛନ୍ତି, କେତେ ଯେ ସଂଘର୍ଷ କରିଛନ୍ତି, ତାହା ବଖାଣିବା ବୋଧ ହୁଏ ଆମ ପାଖରେ ମଧ୍ୟ ସମୟ ବହୁତ କମ୍ ପଡ଼ିଯିବ। କାରଣ ତାଙ୍କ ଜୀବନ ସାରା ଭିତରେ ସେ ଅନେକ କଷ୍ଟ, ପ୍ରତ୍ୟେକଟି ଦିନ ସେମାନଙ୍କ ପାଇଁକି ପ୍ରତ୍ୟେକଟି ସଂଘର୍ଷ, ରାତି ପାହିଲେ କ'ଣ ଘଟଣା ଘଟିଯିବ ତାହା ସେମାନଙ୍କର ଚିନ୍ତାର ମଧ୍ୟ ବାହାରେ। ପ୍ରକୃତରେ ଆମେ ମଧ୍ୟ ସେମାନଙ୍କୁ ଏଇଭଳି ଭାବରେ ସହଯୋଗ କରିବା ଦରକାର। ଆପଣମାନେ ଯେମିତି ବର୍ତ୍ତମାନ ଚିନ୍ତା କଲେଣି କି ପ୍ରକୃତରେ ସମାଜରେ ପୁରୁଷ ଏବଂ ମହିଳାଙ୍କର ଯେତିକି ସମାନ ଅଧିକାର ରହିଛି, ସେତିକି ଅଧିକାର ମଧ୍ୟ କିନ୍ନରମାନଙ୍କର ରହିବା ଦରକାର ଏବଂ ଆପଣମାନଙ୍କର ସହଯୋଗର ହାତ ବଢ଼ିଲେ ସେମାନେ କେଉଁଠି ନା କେଉଁଠି କେଉଁ ଉଚ୍ଚ ପଦସ୍ଥରେ ବସିବେ ଏବଂ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ କାମ କରିବେ। କିନ୍ତୁ ସର୍ବଶେଷରେ କହିବା ପାଇଁ ଚାହିଁବା କି ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ନମସ୍କାର।